କିଏ ଗାଉଛନ୍ତି? ଗୀତ ସରୁନାହିଁ ତ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ କଣ କରିବା ଅଛି? ଖ୍ରୀଷ୍ଟଙ୍କର ଆଗମନ ପାଇଁ କେମିତି ପ୍ରସ୍ତୁତ ହେବା? ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, କେମିତି ପ୍ରସ୍ତୁତ ହେବା? ନିଜର ପାପକୁ ମାନେ ପ୍ରକୃତରେ ଅନୁତାପ ସହିତ ଛାଡ଼ିବା। ପ୍ରଥମ ବିଷୟ, ଆମେ ଯୋଉ ପାପ କରୁଛୁ, ସେ ପାପକୁ କେମିତି ଛାଡ଼ିବାର ଅଛି? ଅନୁତାପ ସହିତ, ବାସ୍ତବରେ, ଲୋକ ଦେଖାଇଲା ପରା ନାହିଁ। ଆମେ ଏମିତି କେତେଥର କାନ୍ଦିଛୁ, କେତେଥର ପ୍ରାର୍ଥନା କରୁଛୁ, କିନ୍ତୁ କେମିତି କରିବା ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ? ପ୍ରଥମ ବିଷୟ, ଆପଣଙ୍କ ପାପରୁ ସତ୍ୟ ଭାବରେ ଅନୁତାପ ସହ ପାପରୁ ଫେରନ୍ତୁ। ପ୍ରଥମ କଥା, ମିଚମିଚକୁ ନାହିଁ, ସତରେ, ମାନେ ବଦଳିଲୁ ମାନେ ବଦଳିଲୁ, ପାପକୁ ଛାଡ଼ିଲୁ ମାନେ ଛାଡ଼ିଲୁ। ଆରେ ଥୁକଲା ଲାଲକୁ ଚାଟବାକୁ ଯିବାର ନାହିଁ, ବାତି କଲାଟାକୁ ଗିଲବାକୁ। ପାପ ଛାଡ଼ିଲୁ ମାନେ ଛାଡ଼ିଲୁ। ଏଇଟା ହଉଛି ଅନୁତାପ କରିବାଟା। ଆମେ ଏତି କାନ୍ଦି କାନ୍ଦି ପ୍ରାର୍ଥନା କରିଦେବୁ, ଆରେ ଯେ ସେଟା ଆଗା ଅନୁତାପ ସେମିତି କରାଯାଏ ନାହିଁ। ଯଦି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଆପଣ ପ୍ରସ୍ତୁତ ହଉଛନ୍ତି, କଣ କରିବେ? ସତ୍ୟ ଭାବରେ, ପ୍ରକୃତରେ, ବାସ୍ତବରେ ଅନୁତାପ ସହିତ ପାପରୁ ଫେରିବାର ଅଛି। କରିବି ନାହିଁ ବୋଲେ କରିବି ନାହିଁ, ଦେଖିବି ନାହିଁ ବୋଲେ ଦେଖିବି ନାହିଁ, ଯିବି ନାହିଁ ବୋଲେ ଯିବି ନାହିଁ ତ ସେମିତି ଅନୁତାପ କରିବାର ଅଛି। ସେଇ ଟାଇପର ଅନୁତାପ। ଯଦି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା କଣ କରିବାର ଅଛି? ଆମେ ମାନେ ସର୍ଟ ଇଂଲିଶରେ କହିଲେ, repent truly, repent truly, ମାନେ ବାସ୍ତବରେ ଆପଣ କଣ କରିବାର ଅଛି? ଅନୁତାପ କରିବା। ସବୁ ମିଟିରେ କାନ୍ଦି ଦଉଛୁ, ଆରି ଆସିକରି ଇତି ବି କାନ୍ଦୁଛୁ, ଟିଭି ଦେଖି ମିଶା କାନ୍ଦୁଛୁ, ସେମିତି କାନ୍ଦାନି ନାହିଁ। ଆମେ କଣ କରିବା ଦରକାର ବାସ୍ତବରେ? ମସ୍ତ ଖୋଲନ୍ତୁ ଆପଣମାନେ ମାଥ୍ୟୁ ତାର 3 ପର୍ବ 2 ପଦ। ମାଥ୍ୟୁ 3 ପର୍ବ 2 ପଦ। ମନ ପରିବର୍ତ୍ତନ କର। ହଁ, କଣ କର? ମନ ପରିବର୍ତ୍ତନ କର। ଲୁଗା ପରିବର୍ତ୍ତନ, ଘର ପରିବର୍ତ୍ତନ, ଗାଡି ପରିବର୍ତ୍ତନ, ସୁନା ପରିବର୍ତ୍ତନ, ଖାଦି ପରିବର୍ତ୍ତନ, ଏଇଟା ନାଇଁ। କଣ ପରିବର୍ତ୍ତନ? ମନ ପରିବର୍ତ୍ତନ। ମନ, ଆପଣ କଣ ପିନ୍ଧୁଛନ୍ତି ବଡ କଥା ନାହିଁ। ପାଟ ଶାଢୀ ପିନ୍ଧୁଛନ୍ତି କି ସୂତା ଶାଢୀ ପିନ୍ଧୁଛନ୍ତି, ସେଟା ବଡ କଥା ନାହିଁ। ଆପଣ ଚାଳ ଘରେ ଅଛନ୍ତି କି ମେଢ ଘରେ ଅଛନ୍ତି, ନାଇଁ ସେଟା। ଆପଣ ସୁନା ପିନ୍ଧୁଛନ୍ତି କି ହାଟ ଲାଟ ପିନ୍ଧୁଛନ୍ତି, ସେଟା ବଡ କଥା ନାହିଁ। ସେଇଟା ବଡ ବିଷୟ ନାହିଁ। ଅନୁତାପ କଣ କରିବା ଅଛି? ବାସ୍ତବରେ ମନ ଫେରାଇବାର ଅଛି। ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ପ୍ରଥମ ବିଷୟ ପ୍ରକୃତରେ ବାସ୍ତବରେ ଅନୁତାପ ସହିତ ପାପରୁ ଫେରିବାର ଅଛି। ଅନୁତାପ କରି ଆମେ ସମସ୍ତେ ସ୍ୱର୍ଗ ଯିବାକୁ ରେଡି ହଉଛୁ। ଦ୍ୱିତୀୟ ଆଗମନ ବିଷୟ ଜାଣିବା ପାଇଁ, ପ୍ରଭୁ କେବେ ଆଇବେ, କେମିତି ଆଇବେ, କେତେବେଳେ ଆଇବେ, ଏତେ ଷ୍ଟଡି ନାହିଁ। ତୁଇ ପାପ ଛାଡ଼ିଥା, ଯେତେବେଳେ ଆଇଲେ ବି ତୁଇ ଯିବୁ ଆଗ। ପ୍ରିୟ ଭାଇ ଭଉଣୀ ମାନେ, ମତେ ଦ୍ୱିତୀୟ ଆଗମନ ବିଷୟରେ ପିଏଚଡି କରିବା ଦରକାର ନାହିଁ। ଦ୍ୱିତୀୟ ଆଗମନ ପାଇଁ ହେଲେ ମତେ ପ୍ରସ୍ତୁତ ହେବାର ଅଛି। ପିଏଚଡି ଦରକାର ନାହିଁ ମତେ। ନାଇଁ, ଦ୍ୱିତୀୟ ଆଗମନ ବିଷୟ ଭଲ କରି ଜାଣିବି ତା, ଆରି ଅଲପ ଜାଣିବି ତା, ଅଲପ ତଲପ ଜାଣିବା ଦରକାର ନାହିଁ। ତୁଇ ପବିତ୍ର ହେ, ପାପ ଛାଡ଼, ସେତିକି ଯଥେଷ୍ଟ, ସେତିକି ଯଥେଷ୍ଟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋ ପାଖରେ ଦ୍ୱିତୀୟ ଆଗମନ ବିଷୟ ଷ୍ଟଡି କରିବା ପାଇଁ ଗଦା ବହି ଅଛି। କେତେ ବଡ ବଡ ବହି ଅଛି, ଦାମିକା ଦାମିକା ବହି। ମୁଁ ସେ ବିଷୟ ପଢୁ ମିଶା ନାହିଁ, ଥାଉ ଗୋଟେ ବୋଲିଲା ପରେ କିଣିକି ରଖିଛି ସିନା। ଗୋଟେ କଥା ଜାଣିଲି, ପ୍ରସ୍ତୁତ ହେବାର ଅଛି, ପ୍ରସ୍ତୁତ ହେବାର ଅଛି। ସେ ପ୍ରସ୍ତୁତ ପାଇଁ ପ୍ରଥମ ବିଷୟ କଣ କରିବାର ଅଛି? ପାପକୁ ଅନୁତାପ ସହିତ ଛାଡ଼ିବାର ଅଛି। ଆରି କରବାର ନାହିଁ ସେଟା। ଆପଣ ଯଦି ପାପ କରିବି ନାହିଁ ବୋଲେ ତମକେ କିଏ କରାଇବ? ହଁ, ମୁଇଁ ପିଇବି ନାହିଁ, କିଏ ପିଆଇବ? ଥମନା ଚିରିକେ ଲୁକାଇ ଦେବ? କାର ପାୱାର ଅଛି?
ଅଛି କି କାହାର? ନାଇଁ। ମୁଇଁ ଜୁଆ ଖେଳିବି ନାହିଁ, କିଏ ଖେଳାଇବ ମୋକେ? ହାତକେ ଧରି 2 ଲୋକ ଚାପଟି ପଟାଇବେ, ହେବ ନାହିଁ। ମୁଇଁ ଦେଖିବି ନା ବୋଲେ କିଏ ଦେଖାଇବେ ମୋକେ? ମୁଇଁ ଯିବି ନାହିଁ, ମତେ କିଏ ନେବ ସେଠି? ମୁଇଁ ସେବାଟେ ଦେଖିବି ନାହିଁ, ମକେ ଟଟିକେ ମୋଡ଼ି କରି ଦେଖ ବୋଲବ କି ନାଇଁ। ମୋର ଉପରେ ନିର୍ଭର କରୁଛି। ମୁଁ ଅନ୍ୟମାନଙ୍କୁ ଦୋଷାରୋପ କରି ଖସି ପାରିବି ନାହିଁ। ମତେ କଣ କରିବା ଅଛି? ମତେ ନିଜେ ଅନୁତାପ କରିବା ଅଛି। କେମିତି? ଟ୍ରୁଲି ରିପେଣ୍ଟ, ଟ୍ରୁଲି, ସତ୍ୟତାରେ, ବାସ୍ତବରେ ଅନୁତାପ କରିବାର ଅଛି। ଯଦି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି, ପ୍ରଥମ ବିଷୟ କଣ କରିବା ଅଛି? ବାସ୍ତବରେ ଆଜି ସେଇଟା କରିବା ଦରକାର ଅଛି। ଆମେ ଗାଉଛୁ କି ନାହିଁ? ମତେ କାନ୍ଦିବାକୁ ଦିଅ ସତ୍ୟ ଅନୁତାପରେ। କେମିତି ଅନୁତାପ? ମିଥ୍ୟା ଅନୁତାପ ନାହିଁ, ସତ୍ୟ ଅନୁତାପରେ। ମୋର ଅନୁତାପଟା ସତ୍ୟ ହେବାର ଅଛି, ସତ୍ୟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ତ ଖୋଲନ୍ତୁ ଆପଣମାନେ ଦ୍ୱିତୀୟ ପିତର ତାର 3 ପର୍ବ 9 ପଦ। ଦ୍ୱିତୀୟ ପିତର 3 ପର୍ବ 9 ପଦ। ବିଳମ୍ବ ବୋଲି ଯେପରି କେତେକ କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ।
ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
କିନ୍ତୁ କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ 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 ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ତୁମମାନଙ୍କ ପ୍ରତି ହଁ, ପ୍ରଭୁ ଆପଣଙ୍କ ପ୍ରତି, ମୋ ପ୍ରତି ଦୀର୍ଘ ସହିଷ୍ଣୁ। ଲମ୍ବା ସମୟ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ସହିଛନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ। ଏବେ ହେଲେ ବଦଳିବ ପରା, ତେବେ ହେଲେ ବଦଳିବ ପରା, କାଲିକୁ ହେଲେ ବଦଳିବ ପରା। ମୋର ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ଗାଁରେ ମିଟିଂ ହଉଥିବ, ଆମେ ନା ଯାଉ, ଆମେ ଯିବା ନାହିଁ, ହେଲା ନ ଆସିଲେ କଣ ହବ? ଥରେ ଗୋଟେ ମିଟିଂରେ ଆମେ ଯାଇଥିଲୁ, ସେଠି ତାଡ଼ନା ଥିଲା। ମୁଇଁ ତ ପ୍ରଚାରକ, ମାଡ଼ ଖାଇଲେ ମୁଇଁ ମାଡ଼ ଖାଇବି, ଜେଲ ଗଲେ ମୁଇଁ ଯିବି, ମାଇଝି ମନୁଷ ଯିବୁ, ଉବକା ଖାଇକି ବସିଥିବୁ। ଏଠି ବି ଉବକା ଖାଉଛୁ, ସେଠି ମିଶା ଆରେ କଣ ଅଛି? ଆମେ ଯଦି କଷ୍ଟ ଭୋଗବାକୁ ଆମେ ଯାଇଛୁ, ଆମର ତମକୁ ଅସୁବିଧା କଣ? ପାଷ୍ଟର ମାନେ ଘର ଘରେ ବୁଲି କହୁଛନ୍ତି, "आपको उस मीटिंग में नहीं जाना है, नहीं जाना है।" ସକାଳ ଉଠି କରି "जाना है, जाना है" ବୋଲବା କଥା କି ନାହିଁ? ଏସବୁ ଭାରି କରି "नहीं जाना है, नहीं जाना है।" ସେ ମିଟିଂ କରୁ ଗୁପିଗଲା, କରିବି କି ନାହିଁ ବୋଲି। ମତେ ପଚାରିଲା, "ଆଜ୍ଞା, ମିଟିଂ କରବା ନା ନାହିଁ?" ମୁଇଁ କହିଲି, ତୋର ଘରେ ବୁଲବାକ ଆସିଛି ମୁଇଁ? ମୁଇଁ ତ ଉବକା ଖାଉ ପାରା ଦିଶଲିନି ତୋକେ, ମିଟିଂ ପାଇଁ ଆସିଛି। ନାଇଁ ଆଜ୍ଞା, ଅସୁବିଧା। ଅସୁବିଧା ହେଲେ ଦେଖାଯିବ। ପ୍ରିୟମାନେ, ଆମେ ସୁବିଧା ପାଇଁ ସେବା କରୁନୁ, ଅସୁବିଧା ପାଇଁ ଏକା ସେବା। ଅସୁବିଧା ତ ହେବ, ଏନ୍ତି ମିଶା ହେବ, ସେନ୍ତି ମିଶା ହେବ। ଯୀଶୁ ତ ଜାନି ଜାନି ଆସିଥିଲେ ଆମର ପାଇଁ ମରବା ପାଇଁ, ହୀନସ୍ତା ହେଇ ମରବା ପାଇଁ ଯୀଶୁ ଆସିଥିଲେ ଆମର ପାଇଁ। ଯଦି ଯୀଶୁ ମୋର ପାଇଁ ହୀନସ୍ତା ହେଇ ମରିଛନ୍ତି, ତାଙ୍କର ପାଇଁ ମୋର ହୀନସ୍ତା କି ହୀନସ୍ତା? ଯୀଶୁ ମୋ ପାଇଁ ଯେତିକି କଷ୍ଟ ସହିଛନ୍ତି, ତା ତୁଳନାରେ ମୋର କଷ୍ଟ କିଛି ମିଶା ନାହିଁ। ତେଣୁ ଆପଣମାନଙ୍କୁ ଯଦି ସତ୍ୟ ଭାବରେ ବାକ୍ୟ ପ୍ରଚାର ହବ, କିଏ ମିଶା କହିଲେ ଜୁ ନାଇଁ ରି, ତମେ ନ ଜାରି, ମୁଇଁ ଯିବି ରି, ଆସବାର ରି, ଆସବାର। କଣ ଯୁବାମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଜଣକୁ ମିଟିଂ ଯିବା ପାଇଁ ମନା କରୁଛୁ, ଆମଠାରୁ କଦର୍ଯ୍ୟ ଲୋକ କିଏ ଥିବ? ଦିନେ ଆମର ପିଲାମାନେ ଜୁଆ ଖେଳି, ଅନ୍ଧାରଟି ଦୀପ ଲଗାଇ କରି ଜୁଆ। ଆମର ଯଦି ପ୍ରାର୍ଥନା ଘର ଅଛି କି ନାହିଁ, ଜୁଆରୀ ମାନଙ୍କର ଘର ଥିବ, ସେ ଘରେ ଦୀପ ଲଗାଇ କରି ଜୁଆ ଖେଳୁଥିବେ। ସେ ପିଲାମାନେ ପରିବର୍ତ୍ତନ ପ୍ରଭୁରେ ଆସିଛନ୍ତି। ରାତି ଯାକ ମୋବାଇଲ ଦେଖୁ ମାନେ, ବାବା ମା ହୁଡବା ଲୋକମାନେ, ନାନା ପାପ କର୍ମା ଲୋକମାନେ, ସେମାନେ ପରିବର୍ତ୍ତନ ହେଇ ଆସିବା ପାଇଁ ଇଚ୍ଛା କରୁଛନ୍ତି। ଆମେ କାହିଁକି ରାସ୍ତା ବନ୍ଦ କରିବା ଅଛି? ପ୍ରଭୁ ସେଦିନ କହୁଛନ୍ତି, ତୁମେ ମିଶା ଯାଉନ ଆଉ ଯିବା ଲୋକ ମିଶା ବାଟ ଅଟକାଉଛ, ତୁମେ କେତେ ଗୁରୁତର ଦଣ୍ଡ ପାଇବ। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତଙ୍କୁ କହିବା, ଯଦି ଆପଣଙ୍କର ଝିଅ କହୁଛି ଅଳ୍ପ ବାଇବଲ ପଢୁଛି, ତ କହିବ, ପଢମା, ଅଳ୍ପ ଅଳ୍ପ ପଢାରି, ପ୍ରାର୍ଥନା ଯିବି, ହଁ ଯା।
ପ୍ରାର୍ଥନା ଯା। ଯଦି ଆପଣଙ୍କ ସ୍ୱାମୀ କହିବ, ଆଜି ପ୍ରାର୍ଥନା ଯିବି ନାହିଁ, କାମ ଯିବି ବୋଲେ, ଆମେ ହଁ, କାମ ଯା, ମୁଇଁ ଯିବି ପ୍ରାର୍ଥନା। କଣ ବୋଲି କହିବାର ଅଛି ଆପଣ? ଆଜି ତୁଇ ମିଶା ଯିବୁ ନାହିଁ, ମୁଇଁ ସେ କାମ ଯିବି ନାହିଁ, ପ୍ରାର୍ଥନା। ଆମେ କଣ କହୁଛୁ? ବେଳେ ବେଳେ ଭାଇମାନେ ମିଶା କଣ କହିବେ, ପ୍ରାର୍ଥନା ହେବାକୁ ଇଚ୍ଛା ନାହିଁ। କେତେ ଜଣଙ୍କୁ ଇଚ୍ଛା ନାହିଁ, ଆରେ କେତେ ଜଣଙ୍କ ସ୍ତ୍ରୀ ମାନଙ୍କୁ ଇଚ୍ଛା ନାହିଁ ପ୍ରାର୍ଥନା ହେବାଟା। ତମେ ପ୍ରାର୍ଥନା ବସିଲେ କାଇଟା ଖାଇବୁ ଆମେ, ତୁମେ କାମ ଯା। ଆଉ ବେଳେ ବେଳେ ସ୍ତ୍ରୀ ମାନେ ସ୍ୱାମୀ ମାନେ କହିବେ ପ୍ରାର୍ଥନା ଆସିବ, ସ୍ୱାମୀ ମାନେ କଣ ବୋଲି କହିବେ, ପ୍ରାର୍ଥନା କଲେ ପ୍ରଭୁ ଘୋଷରାଇ ଦେବା। ନାଇଁ, ପ୍ରାର୍ଥନା କଲେ ଘୋଷରାଇବେ ନାହିଁ। ଆମର ପ୍ରଭୁ ସେମିତି ପ୍ରଭୁ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଖ୍ରୀଷ୍ଟଙ୍କର ଆଗମନ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ପ୍ରଥମ ବିଷୟ କଣ? ଆପଣ ସତ୍ୟ ଭାବରେ, ବାସ୍ତବରେ, ପ୍ରକୃତରେ ଆପଣ ଅନୁତାପ କରନ୍ତୁ। ବାସ୍ତବରେ ଆଜି ଏଠି ବସିଲା ବେଳକୁ ଆପଣଙ୍କର କ୍ରନ୍ଦନ, ଆପଣଙ୍କ ଅନୁତାପ, କେବେ ଆପଣ କରିଥିବା ପାପ ପାଇଁ ଦୁଃଖିତ ହେଇଛନ୍ତି କି? ଯେତେବେଳେ ମୋର ପାପ ସକାଶେ ମୁଁ ଦୁଃଖିତ ହେବି ନାହିଁ, ଅନୁତପ୍ତ ହେବି ନାହିଁ, ସେ ଭୁଲ ମୁଁ ବାରମ୍ବାର ବାରମ୍ବାର କରୁଥିବି, ମୁଁ ବାରମ୍ବାର କରୁଥିବି। ଏବେ ଦେଖନ୍ତୁ, ଆମର ପିଲାମାନେ ଖାଇବାଟା ଫିଙ୍ଗୁଛନ୍ତି କି ନାହିଁ? ଯୋଉଦିନ ସେମାନେ କମେଇ ଆଣିବେ, ଗୋଟେ ସକଡ଼ି ଭାତ ମିଠା ଫିଙ୍ଗିବେ? ଫିଙ୍ଗିବେନି, ସତ ନା ନାହିଁ? କାରଣ ତାର ମୂଲ୍ୟ ଜାଣିବେ ସେ। ଏଟା ମୁଇଁ କମାଇବା ପାଇଁ ଦିନ ଯାକ କଡ଼କି ଧରୁଛି, ମୁଇଁ ଗାମଲା ଭଉଛି, ମୁଇଁ କୁଲି କାମ କରୁଛି, ଗୋଟେ ସକଡ଼ି ଏ ଖାଇବାଟା ଫିଙ୍ଗିବ ନାହିଁ, ସେତେବେଳେ ବୁଝିବ ସେ। ତାହେଲେ ମା କଣ କହୁଥିଲା, ଆମେ କଣ କହୁଥିଲୁ? ଏ ଅଳପ ଖାଇବାକୁ ଦେଲାନି ବୋଲି ମକେ ବାତାଇ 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 ଦଉନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମ ପାଇଁ ଯେ ରକ୍ତ ଦେଇଛନ୍ତି, ଯେ ମୂଲ୍ୟ ଦେଇଛନ୍ତି, ସେ ମୂଲ୍ୟକୁ ଆମେ ବୁଝିବାର ଅଛି। ତ ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଖ୍ରୀଷ୍ଟଙ୍କର ଆଗମନ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ପ୍ରଥମ କଥା କଣ କରିବେ ଆପଣ? ଆପଣ ବାସ୍ତବରେ, ପ୍ରକୃତରେ ଆପଣଙ୍କ ପାପ ସକାଶେ ଅନୁତପ୍ତ ହୋଇ ପାପରୁ ଫେରିବାର ଅଛି। କଣ ଲେଖାଯାଉଛି? ଜଣେ ମଧ୍ୟ ବିନଷ୍ଟ ନ ହୁଅନ୍ତୁ, ଏଇଟା ପ୍ରଭୁ ଇଚ୍ଛା କରି ଆମକୁ ସୁଯୋଗ ଦେଇଛନ୍ତି। ନହେଲେ ଆମେ ସୁଯୋଗ ପାଇବାର ବି ଯୋଗ୍ୟ ନାହିଁ। ଆମକୁ କେତେ କେତେ ସୁଯୋଗ ଦେଲେ, ସବୁ ସୁଯୋଗକୁ ଆମେ ନଷ୍ଟ, ତାରପରେ ମିଶା ପ୍ରଭୁ ସୁଯୋଗ ଦଉଛନ୍ତି। କିଏ ଜାଣେ, ଶେଷ ସୁଯୋଗ ହେଇପାରେ, କାହାକୁ ଜଣା, କିଏ ଜାଣିଛି? ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସୁଯୋଗକୁ ହାତଛଡ଼ା କରିବାର ନାହିଁ। ତ ପ୍ରଭୁ ଆମମାନଙ୍କୁ ପ୍ରଥମ ବିଷୟ କଣ କରିବା? ଆମେ ସତ୍ୟ ଭାବରେ ଅନୁତପ୍ତ ହୋଇ ପାପରୁ ଫେରି ଆସିବାର ଅଛି। ଆମର ଭୟ ଭକ୍ତିକୁ ଦେଖିଲେ କେମିତି ଲାଗୁଛି? ମାଥିଉରେ ଗୋଟେ ଲେଖାଯାଉଛି, ମାଥିଉ 15 ପର୍ବ 8 ପଦ, ମାଥିଉ 15 ତାର 8 ପଦ। ହଁ।
ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି।
ହଁ, କଣ ଲେଖା ଅଛି? ଏହି ଜାତି କଣ କରନ୍ତି? ଥମ୍ନାରେ ଆମର କଣ କରନ୍ତି? ସମାଦର କରନ୍ତି। ଏହି ଜାତି ମୁଖରେ ଆମକୁ ସମାଦର କରନ୍ତି। ହଁ।
କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
କିନ୍ତୁ ସେମାନଙ୍କ ହୃଦୟ କଣ ଲେଖାଯାଉଛି? ଏମାନେ ଖାଲି ମୁଖରେ ଏକା ପ୍ରଭୁ ପ୍ରଭୁ ବୋଲନ୍ତି, ମୁଖରେ ଏକା ପ୍ରାର୍ଥନା କରନ୍ତି, ମୁଖରେ ଆରାଧନା କରନ୍ତି, ମୁହଁକୁ ଲଟକାଇ ଦେଇକି, ସେମାନେ ଶୁଖାଇ ଦେଇକି ଅନୁତାପ କଲା ପରା, କିନ୍ତୁ ହୃଦୟରେ ନାହିଁ। ଏଟା ହୃଦୟରେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁହଁକୁ ପେଚାପରା କରି ଅନୁତାପ ନାହିଁ। ଏ ଜାତି ମୁଖରେ ଏକା, ମୁଖରେ ମୁଖରେ। ଆମର କାନ୍ଦବାଟା ଡୁପ୍ଲିକେଟ, ଆମର ଛାତି ପିଟି ହେବାଟା ଡୁପ୍ଲିକେଟ, ଆମର ମୁହଁକୁ ଚେପ୍ଟା କରିବାଟା ବି ଡୁପ୍ଲିକେଟଟା। ଏମାନେ ଖାଲି ମୁଖରେ ମୁଖରେ। ଯଦି ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହଉଛନ୍ତି, ଆପଣ କେମିତି କରିବାର ଅଛି? ରିପେଣ୍ଟ ଟ୍ରୁଲି, ଅନୁତାପ ସହିତ ଆପଣ ଅନୁତପ୍ତ ହେଇ ଫେରିବାର ଅଛି। ଏଟା ପ୍ରଥମ ବିଷୟ କରିବାର ଅଛି। ଯଦି ଖ୍ରୀଷ୍ଟଙ୍କୁ ସାକ୍ଷାତ ହେବା ପାଇଁ ପ୍ରସ୍ତୁତ ହଉଛନ୍ତି, ଏଟା ପ୍ରଥମ ବିଷୟ। ଅନୁତାପ ହଉଛି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବାର ପ୍ରଥମ ପାହାଚ। ତାପରେ ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିପାରିବେ। ସୋ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ କଣ କରିବା ଆମେ? ବାସ୍ତବରେ ଅନୁତପ୍ତ ସହିତ ପାପରୁ ଫେରିବାର ଅଛି। ଆମେ ଖାଲି ଗାଇଲେ ହେବନି, ମତେ କାନ୍ଦିବାକୁ ଦିଅ। ସତ୍ୟ ଅନୁତାପ, ଗୋଟେ ସତ୍ୟ ଅନୁତାପ ଆସିବା ଅଛି। ମୋର ପାପ ସକାଶେ ଯେତେବେଳେ ପର୍ଯ୍ୟନ୍ତ ମୁଁ ଗିଲ୍ଟି ଫିଲ୍ କରିବି ନାହିଁ, ସେ ପାପକୁ ମୁଁ ବାରମ୍ବାର କରୁଥିବି। କରିବି କି ନାହିଁ? ବାରମ୍ବାର ସେ ଭୁଲ କରୁଥିବି, କାରଣ ମତେ ପାପର ଲାଗୁନାହିଁ।
ଯଦି ଜଣେ ଲୋକ ଅନୁତାପ ଏ ମଦ ଛାଡ଼ବ ବୋଲେ ନାକି, ସେ ମଦକୁ ଦେଖିଲେ ବୋଲେ ତାକୁ ଘୃଣା ଲାଗିବ। ଏଇଟା ହଉଛି ଅନୁତାପର ପ୍ରଥମ, ଘୃଣା ଲାଗିବ, ପାପକୁ ଘୃଣା ଲାଗିବ। ଦେଖନ୍ତୁ, ଯେଉଁମାନେ ଆଗ ମଦ ପିଉଥିଲେ, ଏବେ ମଦ ଛାଡ଼ିଲା ପରେ ମଦୁଆମାନଙ୍କୁ ଦେଖିଲେ ଆବା, ତାଙ୍କୁ ଦେଖିଲେ ବିଚାର ଲୁଚି ବୁଲୁଥିବେ। ନହେଲେ ଆଗେ ସଙ୍ଗରେ ହେଇକି ବୁଲୁଥିଲେ କି ନାହିଁ? ଏବେ କଣ ଲାଗବାର ଇଚ୍ଛା ଲାଗିବ ନାହିଁ ସେମାନଙ୍କୁ। କାହିଁକି? ସତ୍ୟ ଭାବରେ ଅନୁତାପ କରି ଫେରି ଆସୁଛନ୍ତି ସତ୍ୟରେ। ତ ପ୍ରଥମ ବିଷୟ, ଯଦି ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି, ଆପଣ କଣ କରିବା ଅଛି? ବାସ୍ତବରେ, ପ୍ରକୃତରେ ଅନୁତାପ ସହିତ ପାପରୁ ଫେରିବାର ଅଛି। ଆଜି ଘରେ ଗଲା ପରେ ଟିକେ ବସନ୍ତୁ, କମ୍ବଳ ଗୁଡ଼ାଇ କରି ବସନ୍ତୁ, ଗୋଡ଼ ଲାମାଇ କରି ବସନ୍ତୁ, କିନ୍ତୁ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କୁ କହି, ପ୍ରଭୁ, ମୋର ପାପ ମତେ ଦେଖାଅ। ଗୋଟେ ଗୋଟେ ଦେଖାଇଦେବେ। ହଁ ପ୍ରଭୁ, ମାନୁଛି, ମତେ କ୍ଷମା କର। ହଁ ପ୍ରଭୁ, ମତେ କ୍ଷମା କର। ଏଟା କରୁଛି ପ୍ରଭୁ, କ୍ଷମା କର। ସେଟା କରୁଛି ପ୍ରଭୁ, କ୍ଷମା କର। ସେଟା ମତେ କ୍ଷମା କର। ସେଟା ମତେ କ୍ଷମା କର। ସେଇଟା ଆସିବାର ଅଛି ପ୍ରିୟ ଭାଇ ଭଉଣୀମାନେ। ଏଇଟା ହଉଛି ବାସ୍ତବ ଅନୁତାପର ପ୍ରଥମ ବିଷୟ। ଖ୍ରୀଷ୍ଟଙ୍କୁ ଯଦି ସାକ୍ଷାତ, ଆମେ ସମସ୍ତେ ଚାହୁଁଛୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ। କାହାକୁ ଇଚ୍ଛା ନାହିଁ ସ୍ୱର୍ଗକୁ ଯିବା ପାଇଁ? କାହାକୁ ଇଚ୍ଛା ନାହିଁ ଆନନ୍ଦ ରାଜ୍ୟକୁ ଯିବା ପାଇଁ? କାହାକୁ ଇଚ୍ଛା ଶୈତାନ ରାଜ୍ୟରେ ଥିବା ପାଇଁ? କାହାକୁ ଇଚ୍ଛା ନରକ ଯିବା ପାଇଁ? କାହାକୁ ଇଚ୍ଛା ନାହିଁ? ଯଦି ଇଚ୍ଛା ନାହିଁ, ତେବେ କଣ କରିବାର ଅଛି? ପ୍ରକୃତରେ ବାସ୍ତବରେ ଅନୁତାପ କରିବାର ଅଛି। ଅନୁତାପ। କେତେ ଜଣ ଦେଖିବେ ସବୁ ମିଟିଂରେ କିଏ କିଏ ପାପ ଛାଡ଼ିବାକୁ ଇଚ୍ଛା କରୁଛି, ଇଠି ଆଇବେ, ସେ ମିଟିଂ ଯିବେ, ଖାଲି ସବୁ ମିଟିଂରେ ଆଗେ ଆସି ଠିଆ ଏକା ହଉଥିବେ ସବୁଠି। कौन कौन पाप छोड़ना चाहते हैं, ସେ ପାଷ୍ଟର ମାନେ ଆସି ଠିଆ ଦେଇଥିବେ। ପାଷ୍ଟର ମାନେ, ସେ ପୁରୁଣା ବିଶ୍ୱାସୀ ମାନେ ଆସିକରି ଇତି ଠିଆ ହେଇଥିବେ। ତାପରେ ଯିବେ କି ନାହିଁ, ସେଠି ମିଟିଂ ହବ, ସେଠି, ତାପରେ ସେଠି, ତାପରେ ସେଠି। ନାଇଁ, ଅନୁତାପ କେମିତି କରାଯାଏ? ପ୍ରଭୁଙ୍କ ସାମ୍ନାରେ ଆଣ୍ଠୁ ମାରିକରି। ସେଦିନ ଜଣେ ଲୋକ କିଛି କହୁନାହିଁ, ତାର ପାପ ତ ତାର ଆଖିରେ ଦିଶୁଛି, ଆରି ଉପରେ ଦେଖିପାରୁନି, ଉପରେ ତ ପ୍ରଭୁ ଅଛନ୍ତି। ମୁଣ୍ଡ ତଲେ କରି କଣ କହୁଛି? ହେ ପ୍ରଭୁ, ଆର କିସଟା କବିତା, ତମକୁ ତ ସବୁ ଜାନା, ମୁଇଁ ପାପି, ମୋ ପାପକେ। ପ୍ରଭୁ କହିଲେ, ଏ ଲୋକ କ୍ଷମା ପାଇଁ ଗଲା। ଏଠି ଫୁଟାଣି ମାରବାର ନାହିଁ। ପ୍ରଭୁଙ୍କୁ କଣ ଜଣା ନାହିଁ ଭାଇ ଭଉଣୀ ମାନେ, ତାଙ୍କ ପାଖରେ ଉଜ୍ଜଳ ଅନ୍ଧାର ସବୁ ସମାନ। ଆମେ କଣ କହୁଛୁ? କେ ଦେଖିଲା, କୁଇ ଦେଖିଲା, କାହାକେ ଜାନା, ଏତେ ଟେମ୍ପର ନାହିଁ। ପ୍ରଭୁ ପାଖ ସିଧା ଯାଇକରି, ଲର୍ଡ, I ସରି। ଆମେ କଣ କରିବା ଅଛି? ପ୍ରଥମ ବିଷୟ ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ପାପରୁ ସତ୍ୟ ଭାବରେ ଅନୁତାପ କରି ପାପରୁ ଫେରିବା ହଉଛି ପ୍ରଭୁଙ୍କୁ ସାକ୍ଷାତ କରିବା ପ୍ରଥମ ବିଷୟ। ତ କଣ କରିବା ଅଛି ଆମେ? ରିପେଣ୍ଟ ଟ୍ରୁଲି। ଆଉ ଦ୍ୱିତୀୟ ବିଷୟ କଣ କରିବାର ଅଛି? ଆମେ ପ୍ରଭୁଙ୍କର ବାକ୍ୟକୁ ନିୟମିତ ଭାବରେ ଶୁଣିବାର ଅଛି ଆଉ ଧ୍ୟାନ କରିବାର ଅଛି। କାହିଁକି? ବାଇବଲ ହଉଛି ଗାଇଡ ବୁକ୍, ବାଇବଲ ହଉଛି ରୋଡ ମ୍ୟାପ୍। ପ୍ରଭୁ ଆସିବା ବିଷୟକୁ ଜାଣିବାର ଅଛି ବୋଲେ ବାଇବଲ ଆଗ ପଢିବାର ଅଛି। ବାଇବଲକୁ ପଢିଲେ ଜାଣି ହବ ପ୍ରଭୁ ଆସିବାଟା କେତେ ସମୟ ଅଛି, ପ୍ରଭୁ କେତେ ଦୂର ଆଇଲା ଏବେ, ସେ କେବେ ଆସିବେ। ଏ ବାଇବଲ ପଢିଲେ ଆମେ ଜାଣିପାରିବା। ସେଥିପାଇଁ ଯେତେବେଳେ ବାଇବଲ ଶିକ୍ଷା ଦିଆଯାଉଛି, ଗୀତ ଗାଇଲା ବେଳେ ଶୋଇଦିଅ, ବାଧା ନାହିଁ। କାହିଁକି ଶୋଇଲିସନି? ଗୀତ ଗାଇଲାନି ତ ସେ ଶୋଇଲେ ଅଛି କହିଲେ। ଆରାଧନା କଲା ବେଳେ ସେ ହାତ ଟିକେ, କିଛି ଟେନସନ ନାହିଁ, ଆତ୍ମାର ପୂର୍ଣ୍ଣ ତ ଶୋଇଛନ୍ତି। କିନ୍ତୁ ବାକ୍ୟ ଶୁଣିଲା ବେଳେ ଆଖି ଦୁଇଟା ବାଟାରି ଦେଇଥିବାର ଅଛି, କାନ ଦୁଇଟା ହାତୀ କାନ ପରା ଖୋଲା ଥିବାର ଅଛି। ବୁଝିଲା କି ନାହିଁ? ସେଟା ହଉଛି କଥା। ପ୍ରଭୁ ଆରେ କିଛି କହିବେ ପରା ମତେ, ଆଜି ପ୍ରଭୁ କିଛି ନୂଆ ବିଷୟ ଜଣାଇବେ ପରା, ଏଇଟା ଅପେକ୍ଷାରେ ଆମେ ଏଇ ଅପେକ୍ଷାରେ ଥିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ କଣ କରିବା ଅଛି? ନିୟମିତ ଭାବରେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବେ। ପ୍ରଥମ ବିଷୟ କହୁଥିଲି ରିପେଣ୍ଟ ଟ୍ରୁଲି। ଦ୍ୱିତୀୟ ବିଷୟ ଅଛି meditate the Bible regularly. Regularly. ଏଠି ମୁଁ କହୁଥିଲି ଆପଣମାନଙ୍କୁ ଟ୍ରୁଲି, ଏବେ ରେଗୁଲାରଲି। ଆପଣ ନିୟମିତ ଭାବରେ ବାଇବଲ ପଢିବେ, ସବୁଦିନ ନିଜର ପାଇଁ ବାଇବଲ ପଢିବେ। ଆଜି ପ୍ରଭୁ ମତେ କଣ କହୁଛନ୍ତି, ଆଜି ପ୍ରଭୁ ମତେ କଣ କହୁଛନ୍ତି, ଆଜି ପ୍ରଭୁ ମତେ କଣ ଜଣାଇଲେ। ଭଉଣୀମାନେ, ଯେମାନଙ୍କୁ ଟିକେ ଗୋରା ସଫା ହେବାକୁ ଇଚ୍ଛା ଥିବ କି ନାହିଁ, ସେ ଦର୍ପଣ ଛାଡ଼ି ଘୁଚିବେ ନାହିଁ। ଘୁଚିବେ କି? ସେ ଦର୍ପଣ ତାର ମୁଖେ ଦେଖି ଦେଖି ବିଜାର ହେଇଗଲା ବେ। ଯା ଲୋ କାଲାବୁତି, ତୋର ମୁଖେ ଦେଖି ଦେଖି ମକେ ହେଲେ ମିଶା ଯାଇକରି ସେ ଦର୍ପଣ ପାଖ ଯାଇକରି ଏମିତି କରି ସେତିକି ନହେଲେ କଣ କରିବ? ସାନଟା ଦର୍ପଣ ଧରିଥିବ, ସେ ଦର୍ପଣକୁ ଦେଖୁଥିବ, ତାପରେ ମୋବାଇଲରେ ସେ ଦେଖୁଥିବ। କଣ ପାଇଁ? ସେ ଇଚ୍ଛା କରୁଛି ତାର ମୁହଁର ଦାଗ ଗୁଡାକ ଟିକେ ସଫା ହଉ, ତାର କଲର ଟିକେ ମନ୍ଦ ବୋଲି କହୁନାହିଁ ଭାଇ ଭଉଣୀ ମାନେ। ଯଦି ଆମର ଶାରୀରିକ ଫେସକୁ ଯଦି ଆମେ ଏତିକି ସଫା କରିବାକୁ ଚାହୁଁଛୁ, ଆମର ହୃଦୟକୁ କେମିତି ସଫା କରିବା ଅଛି? ବାଇବଲ କଣ ଅଛି? ଈଶ୍ୱରଙ୍କର ଦର୍ପଣ। ଏ ଦର୍ପଣରେ ଆପଣ ଦୁଶବେ। ମୁଁ ବାକ୍ୟ ଦେଲା ବେଳେ ଆପଣ କେମିତି ଲାଗୁଛି? ସୁରେଶ ବାବୁ କହିଦେଇଥିବ, କାହିଁକି ଆମର ଗାଁର କଥା ସେଟା ମାନେ କହିଲାନି ବୋଲି ହଉଥିବ। ସତ ନା ନାହିଁ? କିଏ ନହେଲେ କିଏ ଫୋନ କରି କହିଥିବ। କାହାର ଘରେ ଗଲେ ବୋଲେ କହିଲା ବେଳକୁ ଦେଖା ଦେଖି ହଉଛନ୍ତି, ତୁଇ କହିଲିସ୍ କିଲୋ ତୁଇ କିଏ କହୁଛନ୍ତି? ପ୍ରଭୁ କଥା ହଉଛନ୍ତି, ପ୍ରଭୁ କଥା ହଉଛନ୍ତି, ପ୍ରଭୁ କଥା ହୁଅନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦିନେ ଜଣେ ପାଳକ ଆଜ୍ଞା ଗୋଟେ ଜାଗାରେ ପ୍ରାର୍ଥନା କରିବାକୁ ଯାଇଛନ୍ତି। ତିନି ଚାରିଟା ପରିବାର ବସୁଛନ୍ତି। ତ ଗଲାବେଳେ 20 ଟଙ୍କା ଥିଲା, ସେ ଗାଡ଼ି ଭଡ଼ା କରି ପଳେଇଲେ। ହେଲେ ସେ କଣ ଭାବିକରି ଗଲେ, ଆଇଲା ବେଳେ ତ ଚାନ୍ଦା ମିଳିବ, ଗାଡ଼ି ଭଡ଼ା ମିଶା ମିଳିବ, ମୁଠି ଚାଉଳ ମିଶିବ, ଡାବୁ ମିଶା ମିଳିବ ବୋଲି ଗଲେ। ସକାଳ ସକାଳ ଏ କରୋନା ସରିଛି, ସେ ସମୟରେ 7ଟା ବେଳେ ଖେଟି ଦେଇଛନ୍ତି, ଗୋଟେ ଲୋକ ନାହିଁ। ତାଙ୍କ ଘରେ କିଛି ଅସୁବିଧା ହେଲେ ଚାରିଟା ପରିବାର ଗାଁ ପଳେଇଛନ୍ତି। ଗଲେ, ଫେରିଲା ବେଳକୁ ଗୋଟେ ଅନୁତାପ ଆସୁଛି, ପ୍ରଭୁ ମୁଁ ଏତେ କଷ୍ଟରେ ତମର ସେବା କରୁଛି, ଏ ସେବା କରି କି ଲାଭ ପ୍ରଭୁ? ତାର ମନରେ ତିନି ଚାରିଟା ପ୍ରଶ୍ନ ଆସୁଛି, ମୁଁ କରିବି କି ନାହିଁ ପ୍ରଭୁ? ତୁମେ ମତେ ବାସ୍ତବରେ ଡାକିଲ କି ନାହିଁ? ତୁମେ ମତେ ଡାକିଲ କି ମୁଇଁ ଏକା ବାହାରି ସେବା ପାଇଁ? ଯଦି ପ୍ରଭୁ ତୁମେ ସତ୍ୟରେ ମତେ ଡାକିଛ, ଆଜି ତୁମେ ମତେ କଥା ହୁଅ ବୋଲି ସେବାଟା ସେ ଆସୁଛନ୍ତି। ମୁଇଁ ଟିକଟ କରି ସେବାଟେ ଯିବା ଲୋକ ନାଇଁ, ଆଜି ସେବାଟେ ଯିବି ନାହିଁ, ଏ ବାଟେ ଯିବି ବୋଲି ମୁଇଁ ଆସୁଛି। ସେ ଯୁଆଡୁ ଆସୁଛନ୍ତି, ମୁଁ ଦେଖିଲି ସେ ମୁଣ୍ଡ ତଲେ କରି ମୁଁ ଶୁଖାଇ ଯାଉଛି। ମୁଁ କହିଲି ବ୍ରଦର, ରହିଗଲା ସେ। ତାପରେ କଥାବାର୍ତ୍ତା, କୁଆଡ଼େ ଯାଇଥିଲ? ସେ ସକାଳୁ ଜଳଖିଆ ମିଶା କରି ନାହିଁ। ମୁଁ କହିଲି ଚାଲ ଟିକେ ଜଳଖିଆ କରିଦେବା। ଜଳଖିଆ କଲେ। ଜଳଖିଆ କଲା ଭିତରେ ଆମେ କଥାବାର୍ତ୍ତା ହେଉ ହେଉ ସେ ଜଳଖିଆ କରି କରି କାନ୍ଦବାଟା ଆରମ୍ଭ କଲେ। ସେ ମୁଁ ପଚାରିଲି, କଣ ହେଲା ଭାଇ? ଭାଇ, ମୁଁ ଯୋଉ ତିନିଟା ପ୍ରଶ୍ନ ମୁଣ୍ଡରେ ପୁରାଇ ମାନେ ହିଣ୍ଡି ହିଣ୍ଡି ଆସିଥିଲି ପ୍ରଭୁ କଥା ହୁଅ ବୋଲି, ଏବେ ଏକା ସେ ପ୍ରଶ୍ନର ଉତ୍ତର ପ୍ରଭୁ ତମର ଦ୍ୱାରା ଦଉଛନ୍ତି। ସେ ଛିଡ଼ିଗଲା। ସେ ଛିଡ଼ିଗଲା ପରେ ଏବେ ଯିବେ କେମିତି? ଟିକେଟ କଲା ପରେ 100 ଟଙ୍କାର ବଳିଥିଲା ମତେ। ସେ ଟିକେ ଶିକ୍ଷିତ ଲୋକଟା, ବେଶୀ ପାଠ ପଢିଛନ୍ତି, ସେ ଚାକିରି ଛାଡି କରି ସେବା ପାଇଁ ଆସିଛନ୍ତି। ତାଙ୍କୁ 100 ଟଙ୍କା ଦେବାଟା ମୋର ପାଇଁ ସେ ଲାଜ କଥା। ତାକୁ 100 ଟଙ୍କା ନଥିବ କି ତାକୁ? ଏଡ଼େ ବଡ଼ ଲୋକ ଚାକିରି ଛାଡି ଆସିଛି ସେବା କରିବାକୁ। ମତେ 100 ଟଙ୍କା ଅଛି, 1000 ଟଙ୍କା ଥିଲେ 1000 ଟଙ୍କା ଦେତି, 500 ଦେଲେ 500, 100 ତ ଅଛି, ଦେବାର ତ ଅଛି ପ୍ରଭୁଙ୍କ ଦାସକୁ। ବେଟଲି 100 ଟଙ୍କା ଦେଲି ହାତରେ, ଭାଇ ଏଟା ଆପଣ ଗାଡ଼ି ଭଡ଼ା କରି ଯାଆନ୍ତୁ। ଆରି କାନ୍ଦି ପକାଇଲା। କଣ ହେଲା ଭାଇ ବୋଲାରୁ, ମତେ ଗାଡ଼ି ଭଡ଼ା ମିଶା ନଥିଲା। ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ପ୍ରଭୁ ଆମକୁ ଡାଇରେକ୍ଟଲି କଥା ହୁଅନ୍ତି। ଶୁଣିଲା ବେଳେ କେମିତି ଲାଗିବ, ଏଇଟା ମୋର କଥା ଏକା, ମୋର ମୁଖେ ଦେଖି ଦେଖି କହୁଥିଲେ, ଦେଖିଲିସ୍ କି ନାଇଁ ଲୋ, ମକେ ଏକା ଦେଖି ଦେଖି କହିତେ ରହିଲା, ମତେ ଏକା କହୁଥିଲେ ବୋଲା। କାହିଁକି? ପ୍ରଭୁ କଣ କରନ୍ତି? ଆମକୁ ବାକ୍ୟ ଦ୍ଵାରା କଥା ହୁଅନ୍ତି। ତ ଆପଣ କଣ କରିବା ଅଛି ପ୍ରିୟ ଭାଇ ଭଉଣୀ ମାନେ? ନିୟମିତ ବାକ୍ୟ ଧ୍ୟାନ କରିବାର ଅଛି। ଆମେ ମସ୍ତ ଖୋଲନ୍ତୁ ଦ୍ୱିତୀୟ ତୀମଥି 3 ପର୍ବ 14 ପଦ। ଦ୍ୱିତୀୟ ତୀମଥି 3 ପର୍ବ 14 ପଦ। ହଁ, କିନ୍ତୁ ତୁମେ ଯାହା ଯାହା ଶିକ୍ଷା କରିଅଛ, ବିଷୟର ନିଶ୍ଚିତ ବୋଧ ପାଇଅଛ, ସେ ସବୁରେ ସ୍ଥିର ହୋଇ ରହିଥାଅ, କାରଣ ତୁମେ ଜାଣୁଅଛ। ହଁ, ତୁମେ କଣ କରିଛ? ତୁମେ ଯାହା ଶିକ୍ଷା କରିଛ ସ୍ଥିର ହେଇକରି ଥାଅ। ମୋର ପ୍ରିୟ ଭାଇ ଭଉଣୀ, ଯୋଉ ଶିକ୍ଷା ପାଇଛନ୍ତି ସେ ଶିକ୍ଷାରେ ନୂଆ ଶିକ୍ଷା ଆଡ଼କୁ ଯାଆନ୍ତୁ ନାହିଁ। ଆପଣ ଯୋଉ ଶିକ୍ଷା ପାଇଛନ୍ତି ସେ ଶିକ୍ଷାର ସ୍ଥିର ହେଇକି ରହିବାର ଅଛି। ବାଇବଲ କଣ କହୁଛି? ମାଥିଉ 24 ପର୍ବ ତାର 35 ପଦରେ, ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ଏମିତି ବାକ୍ୟ ହଉଛି ବାଇବଲ। ମୋର ପ୍ରିୟ ମାନେ, ବାଇବଲ ପରା ପୁସ୍ତକ ଦୁନିଆରେ କୋଉଠି ମିଶା ନାହିଁ। ସେଟା ପାଇଁ ବାଇବଲ ଆମେ ଧରିଲେ କଥା ହେଇପାରିବେନି ସେମାନେ। ଆମର ପାଖରେ କଣ ଅଛି? ଆମର ପାଖରେ ଶାସ୍ତ୍ର ଅଛି, ତାଙ୍କର ପାଖରେ ଅସ୍ତ୍ର ଅଛି, ସେତିକି ଆକା।
ଆରେ କିଛି ନାହିଁ। ଶାସ୍ତ୍ର ଯଦି ଥାନ୍ତା, ଯଦି ଠିଆ ହେଇଥାନ୍ତେ, ଆମେ ବାଇବଲ ଦେଲେ ତାଙ୍କର ବହି ଧରି ଠିଆ ହେଇତେ। କଣ ଧରିଛ? ବାଇବଲ। ମୁଇଁ ସାହିତ୍ୟ ଧରିଲି ଅଛି, ଥିଲେ ତ ଧରବା। ମୋର ପ୍ରିୟ ଭାଇ ଭଉଣୀ ମାନେ, କାତାନି ରେ କାତାନି। କଣ କାତାନି? ଆରେ କିଛି ନାହିଁ, କାତାନି। ପ୍ରିୟ ଭାଇ ଭଉଣୀ, କାତାନି ବୋଲି କହିହେବ? ବାଇବଲ କାତାନି କହିହେବ ନାହିଁ। ମୁଁ ଆପଣମାନେ କହିବା ପାଇଁ ଚାହେଁ, ବାଇବଲରେ ଯେତିକି ନାଁ ଲେଖା ହେଇଛି, ଦୁନିଆର କୋଉ ବହିରେ ସେତିକି ନାଁ ଲେଖା। କାହିଁକି ନାଁ ଲେଖା ହେଇଛି? ଏଟା ପାଇଁ ଯେ ବାଇବଲ ଠିକଟା ବୋଲି। ହଁ, ବାଇବଲ ଠିକଟା। ବାଇବଲ ଯେତିକି ନାଁ ଲେଖା ହେଇଛି, ସବୁ ବଂଶାବଳୀ ଲେଖା ହେଇଛି। ତାର ବାପା ଏ, ତାର ବାପା ସେ, ତାର ପିଲା ସେ, ତାର ନାତି ସେ, ତାର ନାତିର ନାତି ସେ, ଠାଟନେ ଲେଖା ହେଇଛି। ସେଟା ହଉଛି ବାଇବଲର ଅରିଜିନାଲିଟି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ କେବେ ଜନ୍ମ ହେଉଛନ୍ତି? ଆଦମଙ୍କ ଠାରୁ ବଂଶାବଳୀ ଆରମ୍ଭ। ଆଦମଙ୍କ ଠାରୁ ଯୀଶୁଙ୍କ ଯାଏ ବଂଶାବଳୀ ଲେଖା ହେଇଛି ବୋଲି ଭାବି ଦେଖ କେମିତି। ଅବ୍ରାହମଙ୍କ ଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ 14 ପୁରୁଷ, 14 ପୁରୁଷ, 14 ପୁରୁଷ ବା ସବୁଟା ଲେଖା ହେଇଛି। କାତାନି ନାହିଁ। ତେଣୁ ଆପଣ କଣ କରିବା ଅଛି? ବାକ୍ୟକୁ ନିୟମିତ ଭାବରେ ଆପଣ ପଢିବାର ଅଛି। ବାଇବଲ ତ ଲାଗିଥିବାର ଅଛି। ପ୍ରଭୁ କେବେ ଆଇବେ ଲୋ, ଟିଭି ପାଖେ ମୁଁ ଦେଖତେ ରହିବି ତେବେ ମୁଇଁ ନାଇଁ। ମୋବାଇଲ ଟିକେ ଦେଖୁଥିବେ ଅପ୍ ଟୁ ଡେଟ୍ କରିବା ପାଇଁ। ପ୍ରଭୁ କେବେ ଆସିବେ ହେଲେ ନାଇଁ। ପ୍ରଭୁ କେବେ ଆସିବେ ବାଇବଲ ଲେଖା ହେଇଛି। ବାଇବଲ ଆମକୁ ଅପ୍ ଟୁ ଡେଟ୍ କରେ। ଯଦି ଅପ୍ ଟୁ ଡେଟ୍ ଖ୍ରୀଷ୍ଟିଆନ ହେବାର ଅଛି ବୋଲେ କଣ କରିବାର ଅଛି? ବାଇବଲ ସହିତ ଖ୍ରୀଷ୍ଟଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଉଛନ୍ତି, ରେଗୁଲାର ବାଇବଲ ପଢନ୍ତୁ, ଆରି କିଛି ନାହିଁ। ମୋର ପ୍ରିୟ ମାନେ, ମୋ ପାଖରେ ଗାଦା ବହି ଅଛି, କିନ୍ତୁ ବାଇବଲ ଠାରୁ ଅଧିକ ପଢବାକୁ ମୁଁ ଇଚ୍ଛା କରେନି। ଯଦି ବୁଝିବା ପାଇଁ ଅସୁବିଧା ହେଲେ ସେ ଟିକେ ପଢେ। ଯଦି କୋଉ ପଦ ପର୍ବ ବୁଝିପାରୁନାହିଁ, କୋଉ ଘଟଣା ବୁଝିପାରୁନାହିଁ, ସେ ବହି ଗୁଡାକ ଖୋଜିବି। ଗୋଟେ ଗୋଟେ ବହି 18,000 ଲେଖା ଦେଖି ନେଇଛି। ଥରେ ଅର୍ଡର କରିଦେଲି ତିନିଟା ବହି, 18 ଇଣ୍ଟୁ 3 ଅର୍ଡର ତ କରିଦେଇଛି, ଆରି ଅଛି ଦେଖୁ ବିଷୟ ନାହିଁ। ଯେବେ ଗୋଟେ ବୁଝିବା ପାଇଁ ଅସୁବିଧା ହେବ, ତେବେ ସେ ଟିକେ ମୁଁ ଟିକେ ଦେଖିବ ଏଇଟା କି ଏଟା ବୁଝିବା ପାଇଁ। ଏଟା ବାଇବଲ ପଣ୍ଡିତ ମାନେ ଲେଖିଛନ୍ତି, କିନ୍ତୁ ବାଇବଲ ଠାରୁ ଉପରେ ମୁଁ କାହାକୁ ବି ରଖେ ନାହିଁ। ତେଣୁ ଆପଣ କଣ କରିବା ଅଛି? ଦ୍ୱିତୀୟ ବିଷୟ, ପ୍ରଥମ ବିଷୟ, repent truly, meditate regularly. Daily Bible ପଢିବା ଅଛି। ଡେଲି ମା ମାନେ ବାଇବଲ ପଢିବା ଅଛି। ତମେ ପଢି ଜାଣିନ କି ନାହିଁ? ତମ ଟୋକିକୁ କହିବ, ଆସ ଗୋଟେ ଅଧ୍ୟାୟ ପଢିବୁ। ମୁଇଁ ପଢିବି ନାହିଁ କହିବ, ତୋକେ ଚୁଚାଇ ପଢାଉ ନାହିଁ। ମୁଇଁ ନ ଖାଇ ନ ପିଇ ଭୁକେ ଶୋଷେ ତୋକେ ସ୍କୁଲ ଚୁଚାଇ ପଠାଇଲିନି? ପଢ। ପଢାଇବ ତାକୁ, ତେବେ ସେ ଜାଣିବ। ସେ ପଢିବାର ଅଛି ବାକ୍ୟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ କଣ କରାଯାଉଛି? ଖ୍ରୀଷ୍ଟଙ୍କର ଆଗମନ ପାଇଁ ଯଦି ପ୍ରସ୍ତୁତ ହଉଛନ୍ତି, ଆପଣ ସାଲିସ ନ କରି ପବିତ୍ରତାର ବୃଦ୍ଧି ପାଆନ୍ତୁ। କଣ କରିବା ଅଛି? Grow in holiness. କେମିତି କରିବା ଅଛି? ଅନକମ୍ପ୍ରମାଇଜିଂଲି। ଅନକମ୍ପ୍ରମାଇଜିଂଲି ମାନେ ବିନା କମ୍ପ୍ରମାଇଜ କରିକି ଆପଣ ପ୍ରଭୁରେ ବଢିବାର ଅଛି। ପବିତ୍ରତାର କମ୍ପ୍ରମାଇଜ ନାହିଁ। ଏତେ ପବିତ୍ର ହେବି, ଅଲ୍ଲପ ପାରା, ଆରେ ଖିଣ୍ଡିକ ପାରା, ଅଲ୍ଲପ ନାହିଁ। ପବିତ୍ରତାର କମ୍ପ୍ରମାଇଜ ନାହିଁ। ତୃତୀୟ, ଯଦି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ଅଛି, ସାଲିସ ନ କରି କରି ଏତିକି ଏକା ପବିତ୍ର, ତାର ପରା ପବିତ୍ର, ଆର ପରା ପବିତ୍ର ନାହିଁ। ପବିତ୍ରତାର ଯେତିକି ଉପରକୁ ଯାଇପାରିବେ। ବାଇବଲ କଣ କହୁଛି? ପ୍ରକାଶିତ ବାକ୍ୟ 22 ପର୍ବ ତାର 11-12 ପଦ। ପ୍ରକାଶିତ ବାକ୍ୟ 22 ତାର 11-12। ଯେ ଅଧର୍ମାଚାରୀ, ବାସ୍ ଛିଣ୍ଡନ୍ତୁ। ଶୁଣ, ଯେ ଅଧର୍ମାଚାରୀ ସେ ଅଧର୍ମ କରୁ। ଯେ ମଦ ପିଲାନି, ପିଉ ସେ। ଗୋଟେ ଗିଲାସ ପିଇଲେ ନରକେ ଯିବ, ଓ ଢାଲ ପିଇଲେ ମିଶା ନରକେ ଯିବ, ଓ ଡାବା ପିଇଲେ ମିଶା ନରକେ ଯିବ। ତ ଯଦି ପିଇବାର ଅଛି ପିଉ ସେ। କିଛି ବ୍ୟଭିଚାର କରିବା ଅଛି, ଘରେ ତ ଫୋନେ କାହିଁ କଥା ହେବାର ଅଛି? ତାର ଘରେ ଯିବାର, ଗାଡ଼ିରେ ବସାଇବାର, ଆରେ ଯିବାର ତ ଅଛି ନରକେ, ସତ କି ନାହିଁ? ଟିଭି ଲୁଚି ଲୁଚି କାହିଁ ଦେଖିବାର? ଆଖିକୁ ଡିମା ବାହାରିଲା ପରା କରି ଅସୁସ୍ଥ କରବାର ଅଛି କି ନାହିଁ? ଯେ ଅଧର୍ମାଚାରୀ ସେ ଆହୁରି କରୁ, କିଛି ଯାଏ ଆସେ ନାହିଁ, ସେ ଭୋଗବ ସେ। जो बुनेगा वो काटेगा। ଯୋଉଟା ବୁଣିଛି ସେ ସମାନ ହିନ୍ଦୀ କହିଲି କାହିଁକି? କଣଟା? जो बुनेगा वो काटेगा, भिंटा काटेगा नहीं।
ରିଙ୍ଗଟା କାଟିବ ନାହିଁ ସେ। ତେଣୁ ଆପଣ କଣ କରିବା ଅଛି ପ୍ରିୟ ଭାଇ ଭଉଣୀ ମାନେ? ପବିତ୍ରତାର କେମିତି ବଢିବେ? ଅନକମ୍ପ୍ରମାଇଜିଂଲି। ପବିତ୍ରତାର କମ୍ପ୍ରମାଇଜ ନାହିଁ। ପବିତ୍ର ହେବାଟି କମ୍ପ୍ରମାଇଜ ନାହିଁ। ପବିତ୍ର ହେବାର ଅଛି ବୋଲେ ହେବାର ଅଛି ଆକା। ଆମର ପ୍ରଭୁ ପବିତ୍ର, ଆମେ ପବିତ୍ର ହେବାର ଅଛି। ଆମର ଦେଶ ବଡ ବଡ ଟେପର କହିବେ ଆମର ମହାପ୍ରଭୁ, କହ ତ ତୋର ମହାପ୍ରଭୁ ପବିତ୍ର ବୋଲି ଅଲପ କହି ଦେଖା। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ବୋଲି କହିଲେ ପ୍ରଭୁ ହିଁ ପବିତ୍ର, ଯୀଶୁ ପ୍ରଭୁ ହିଁ ପବିତ୍ର, ଆମର ପ୍ରଭୁ ପବିତ୍ର। ଆଉ ଆମେ ପବିତ୍ରତାର କମ୍ପ୍ରମାଇଜ। ଆମ ଦେଶରେ ପାପ କାହିଁକି ବେଶୀ? ମହାପ୍ରଭୁ କେ ଜାନା ନାହିଁ, ଜଣା ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଣା ନାହିଁ ସେମାନଙ୍କୁ। ମହାପ୍ରଭୁ ଗଞ୍ଜେଇ ଖାଇସି, ଆମର ଦେଶର ମହାପ୍ରଭୁ ଖାଇସି? ଆମର ଦେଶର ମହାପ୍ରଭୁ ଭିନ୍ନ ଲୋକର ମାଇଜିକେ ଧରି କରି ଫଟୋ ଉଠାଇ ରହିସି। ଆମର ପ୍ରଭୁ ନାହିଁ କହିଲେ ଦୁଃଖ ଧରିବା ପାଇଁ କହୁନି ଆଜିକାଲି। ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ଜାଣନ୍ତି ନାହିଁ ଯେ ପ୍ରଭୁ କିଏ, ପ୍ରଭୁ କେମିତି ଅଟନ୍ତି, ପ୍ରଭୁ କେମିତି ପବିତ୍ର ଜାଣିନାହାନ୍ତି। ଯଦି ପବିତ୍ର ପ୍ରଭୁକୁ ଜାଣିବାର ଅଛି, ପବିତ୍ର ବାଇବଲ ନ ପଢିଲେ ପବିତ୍ର ପ୍ରଭୁକୁ ଜାଣି ହେବ ନାହିଁ, ଜାଣି ହେବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏମିତି ଏକା ଯୀଶୁକୁ ମାନୁନୁ, ପରୀକ୍ଷା କରି ଜାଣିଛୁ। चखकर मैंने जाना है यहोवा कैसा है भला। ପ୍ରଭୁ କେତେ ଭଲ ଅଟନ୍ତି ଆମେ ଚାଖି କରି ପରୀକ୍ଷା କରି ଜାଣିଛୁ। ତେଣୁ ଆପଣ ପବିତ୍ର ହେଲା ବେଳେ କଣ କରିବା ଅଛି ପ୍ରିୟ ଭାଇ ଭଉଣୀ ମାନେ? ଅନକମ୍ପ୍ରମାଇଜିଂଲି, ପବିତ୍ରତା କିଛି କମ୍ପ୍ରମାଇଜ ନାହିଁ। ଆପଣ ଯଦି ଖ୍ରୀଷ୍ଟଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଉଛନ୍ତି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ରତାରେ ବୃଦ୍ଧି ପାଆନ୍ତୁ, ଆପଣ ପବିତ୍ରତାରେ ବଢନ୍ତୁ। ଲେଖା ଅଛି ଯେ ଅଧର୍ମାଚାରୀ ସେ ଅଧର୍ମାଚରଣ କରୁ, ତାପରେ ଯେ ଅଶୁଚି ସେ ଆହୁରି ଅଶୁଚି ହଉ, ପୁଣି ଯେ ଧାର୍ମିକ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି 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 ଆହୁରି। ଆପଣ ପବିତ୍ରତାରେ ବଢି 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 ଯିବାର ଅଛି ଯଦି ଖ୍ରୀଷ୍ଟଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଥରେ ଜଣେ ପ୍ରଭୁଙ୍କ ଦାସଙ୍କୁ ମୁଁ ଦେଖିଥିଲି, ଯାଇଥିଲି ସିକନ୍ଦରାବାଦରେ, ତାଙ୍କୁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏତେ ନମ୍ର ବି ଲୋକ ଥିବେ କି, ଏତେ ସାଧୁ ବି ଲୋକ ଥିବେ କି? ଏ କହିଲା ବେଳକୁ ତାଙ୍କ ଛବି ମୋ ଆଖି ଆଗରେ ଖେଳି ଯାଉଛି। ମୁଁ ତାଙ୍କୁ 18 ବର୍ଷ ପୂର୍ବରୁ ଦେଖିଥିଲି, କିନ୍ତୁ ଦେଖିଲା ବେଳକୁ କେମିତି ପୁରା ଏତେ ସାଧୁ, ଏତେ ପବିତ୍ର, ଏତେ ଧାର୍ମିକ ପ୍ରଫେସର ଗୋଟେ। ପ୍ରିୟ ଭାଇ ଭଉଣୀ ମାନେ, ଆମକେ ତ ତଲେ ନ ନାହିଁ ଉପରେ ଛ ନାହିଁ। ନା ଲେଖିଲା ବେଳକୁ ସେ ନା ମିଶା ସମାନ, ସ୍ପେଲିଂ ସମାନ କି ନାହିଁ? ସୁକାନ୍ତି ଲେଖ ବୋଲେ ସୁ ଲେଖିଦେବ ସେ ସୁ ମିଶା କେମିତି ମୋ ସେ ବାଡ଼ି ହଲ ଫିଟି କରିଥିବ ଆଉ ତଲେ ସୁ, ଏ ସୁ ନାହିଁ, ଭିନ୍ ସୁ, ସେଟା ସୁ କା ବାଡ଼ି ଦେବାକୁ ଭୁଲିକି ଯାଇଥିବ। କାନ୍ତି ନାଇଁ ନିଆରି ନା ଗୋଟେ ଅଲଗା ପ୍ରକାର ଥିବ, ସତ କି ନାହିଁ? ମାତ୍ର ଲେଖିଥିବ ନା। ଥରେ ଜଣେ ମାକୁ ମୁଁ ବ୍ୟାଙ୍କରେ ନେଇଛି, ପୁରା ଶାଢ଼ୀ ପିନ୍ଧି ଟିପଟାପ ପାଟ ଶାଢ଼ୀ ପିନ୍ଧି, ହଁ, ସେ ଜିପ୍ରେ ବାହାରି ଆସିଛି। ମୋ କେବେ ଜିପ୍ରେ ବସାଇନି, ସେତେବେଳେ ଜିପ୍ ଗୋଟେ ଥିଲା ତାର, ସେ ଜିପ୍ରେ ମୁଁ ଯାଇଛି। ବ୍ୟାଙ୍କକେ ଗଲୁ, ଓଭରସିୟର ବ୍ୟାଙ୍କ। କେତେ ଆଣ୍ଟି ଦରକାର? ଏତିକି ପଇସା ଦରକାର। ଚେକ୍ ଦେଲା। ମୁଁ କହିଲି, ଏଠି ସିଗ୍ନେଚର କର ବୋଲି। ମୁଁ ସିଗ୍ନେଚର ବୋଲେ କାଇଟା ବୋଲା ସେ ନା ଲେଖବାର ଥିଲା। ନାଇଁ ବାବୁ, କୋଉଠି ଥାପାର ବୋଲଲା। ମରିଗଲି, ଏ ଥାପି ମିସ୍ତ୍ରୀକୁ ମୁଁ ଧରିକରି ଆସିଛି, ସେ କହୁଛି କୁନ୍ତି ଥାପାର, ପାଟ ଶାଢ଼ୀ ରେଡି ହେଇକରି ଥାପାକେ ଆସିଛି ସେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ବାକି ବିଷୟ ଆମର ଟେନସନ ନାହିଁ। ନା ଲେଖି ଜାନା କି ନାହିଁ ଜାନା ନାହିଁ, ରାନ୍ଧି ଜଣା କି ଭଉଣୀ ମଧ୍ୟ ରାନ୍ଧି ଜାଣିନାହାନ୍ତି, ଟେନସନ ନାହିଁ, ସ୍ୱାମୀ ରାନ୍ଧିବେ। ମା ଚାହିଁଲେ କହିବ, ତମେ ଟିକେ ରାନ୍ଧ ମୋ, ତମେ ଏକ ବଢିଆ ରାନ୍ଧିବ, ସେ ଫୁଲାଇକି ରାନ୍ଧିଦବ ସେ ଚିକେନ ଶାଗ। ତମେ କହିଲେ ବେଶୀ ଭଲ ଲାଗିବ, ମୋର ବାଧ୍ୟ ସେ। ତମେ ଅଳସ ପଡ଼ବାଟା କହିବ ନାହିଁ, ମୁଁ ରାନ୍ଧିବାକୁ ଇଚ୍ଛା ମତ, ତମେ ରାନ୍ଧିଲେ ଏକା ଭଲ କରି ରାନ୍ଧିବ। କହିଦେଲେ ତ ସେ ଗଛ ଚେକିଦବ ସେ। ଆଜି ଚା ଟିକେ ବନା, ମୋ ସେଦିନ ତମର ହାତର ଚା ପିଇଥିଲି କି ନାହିଁ, ଏତେ ବଢିଆ ଲାଗିଲା ସ୍ୱାଦ ବୋଲେ ତମେ ଥମ ଖାଟେ ବସି ତ ମୁଇଁ ଏକା। ତ ଆପଣ ସେ ବିଷୟ ଚିନ୍ତା କରନ୍ତୁ ନାହିଁ। ଆପଣ ଅଳସୁଆ ହୁଅନ୍ତୁ, ରାନ୍ଧି ଜଣା ନାହିଁ, କିଛି ଯାଇ ଆସେ ନାହିଁ, କିଛି ଯାଇ ଆସେ ନାହିଁ।
ଆପଣମାନେ କହିବା ପାଇଁ ଯେ ସେଇଟା ଆମର ଟେନସନ ନାହିଁ। ଆମର ଟେନସନ କଣ? ଆମେ ପବିତ୍ରତାରେ ସାଲିସ କରିବୁ ନାହିଁ। ଯେ ପବିତ୍ର, ସେ ପବିତ୍ର ଆରି ହେବାର ଅଛି। ଆଜି ପ୍ରାର୍ଥନା କର, କଣ ଥାଉ, ବାଧା ନାହିଁ। ପୁରୁଣା ବାଇକ୍ ଅଛି, ଟେନସନ ନାହିଁ, ଆକ୍ସିଡେଣ୍ଟ ହବ ନାହିଁ। ପୁରୁଣା ବାଇକ୍ କେତେ ସ୍ପିଡ ଯିବ? ଡଗ ଡଗ ହେଇକି 40 60 କି ନାହିଁ? ନୂଆ ଗାଡ଼ି ଏକା ଟେନସନ। ପୁରୁଣା ଗାଡ଼ି କିଏ ଚଲେଇ ନେବ? ଚୁଚା ଧରେ ମାଡ଼ ଖାଇବା ପାଇଁ। ନୂଆ ଗାଡ଼ି ହେଲେ ଟେନସନ ଥିବ, ସତ କି ନାହିଁ ଭଉଣୀ ମାନେ? ସୂତା ଶାଢ଼ୀ 350, 400, ଅଟୋ ରିକ୍ସାରେ କେନେ ମିଶା ବସିଲେ ହେବ? 20,000 ଟଙ୍କା ଶାଢ଼ୀ ଅଟୋ ବସି ହେବ? ଖୁଟି ଧରି ଦେବ, ଚିରି ହେଇଦେବ, ଗିରିଶ ଲାଗିଯିବ। କେତେ କେତେ ଟେନସନ କି ନାହିଁ? କେତେ ଟେନସନ। ସେ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି? ମୋର ମନର ଦୁଃଖ କଥା କହୁଛି କି ନାହିଁ? ମୁଁ କେବେ ବି ଗାଡ଼ିରେ ଗଲାବେଳେ ଏତେ ଟେନସନ, ଆରାମରେ ବସିଥିବି। ସେ ଏ ମଝିରେ ସୁଟ୍ ଗୋଟେ ପିନ୍ଧି ଦେଇଥିଲି, ଗ୍ରୀସ୍ ଲାଗିଯିବ କି, ମଇଳା ଲାଗିଯିବ କି, ବେଟି ଥିଲେ ହେତା ପରେ ଏଟା ପିନ୍ଧିବାର ନାହିଁ, ଏଟା ଧାନ୍ଦା ଏଟା। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କଣ କରିବେ ପ୍ରିୟ ଭାଇ ଭଉଣୀ ମାନେ? ଆପଣ ପବିତ୍ରତାରେ କମ୍ପ୍ରମାଇଜ କରିବେ ନାହିଁ। ଯଦି ପ୍ରଭୁଙ୍କ ସାକ୍ଷାତ କରିବା ଅଛି, କେମିତି କରିବା ଅଛି? ଅନକମ୍ପ୍ରମାଇଜିଂଲି ଆମକୁ ପବିତ୍ରତାରେ ବଢ଼ିବାର ଅଛି। ଚତୁର୍ଥ ବିଷୟ କେମିତି କରିବା ଅଛି? ଜାଗି ରହି ପ୍ରାର୍ଥନା କରିବା ଅଛି। ପ୍ରାର୍ଥନା କଣ ପାଇଁ? ମତେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ଅଛି। ରାତି ଯାକ ଜାଗିଥିବାର ଅଛି, ଜାଗିଥିବାର ଅଛି। ଥରେ ମୋର ଜଣେ ଭଉଣୀଙ୍କର ସେ ବାହାଘର ଥିଲା। ମୁଁ ଯାଇଛି ସେଠି ତାର ବିବାହରେ। ତାର କିଏ ସାଙ୍ଗ ଝିଅ ନାହାନ୍ତି। ମୁଇଁ ଯାଇଛି, ତାର ସବୁ ଦୁଃଖ ମକେ ଏକା ଗୁହାରୁଛି। ହେଲେ ବର ସକାଳେ ଆଇବ ଆଇବ, ସେ ବର ସନ୍ଧ୍ୟାରେ ଆଇବାର ଥିଲା, ସେ ଆସି ନାହିଁ। ଭୋଜି ସରିଗଲାନି, ବର ଆସେ ନାହିଁ। ଆଗେ ଭୋଜି, ତାପରେ ବିବାହ ହବ ତାଙ୍କର ବାଟେ ସେମିତି। ତ ଭୋଜି ସରିଗଲା, ବର ଆସେ ନାହିଁ। ସେ ତାର ଦୁଃଖ ଗୁହାରୁଛି, ଦୁଃଖ ଗୁହାରୁଛି, ଦୁଃଖ ଗୁହାରୁଛି, ଏବେ ବର ଆଇବେ, ତେବେ ବର ଆଇବେ। ସେତେବେଳେ ତ ଫୋନ ଫୋନ ଆମେ ସାଥେ ନଥିଲା। ସେ ବାପଡ଼ି ଡରି ଡରି କରି ଜାଗିଛି ସକାଳ ଯାକ। ମୁଁ କହିଲି, ମତେ ନିଦ ଲାଗୁଛି, ମୁଁ ଶୋଇବାକୁ ଯିବି। ହଉ, ତମେ ଶୋଇବାକୁ ଯାଅ। ସେ ବସିଛି, ବସି ବସି ଥାକି କରି ସକାଳ 9ଟା ବେଳେ ଶୋଇଲା, 10ଟା ବେଳେ ବର ଆଇଲା। ଆସି କଣ କହୁଛି? ନାଇଁ, ଗାଡ଼ି ଟିକେ ଖରାପ ହେଇଗଲା ତ ଫୋନ ବି ଲାଗିଲା ନାହିଁ, ଆମେ ସେଠି ଥିଲୁ। ତାପରେ ପୁଣି ଉଠି କରି ରେଡି ହେଇକରି ସେ ପୁଣି ଥରେ ବିବାହ ହେଲା, ସେ ଗଲା। ପ୍ରିୟ ଭାଇ ଭଉଣୀ ମାନେ, ସେ ରାତି ସାରା ବସିଛି। କାହିଁକି? ତାର ବର ତାକୁ ନେବା ପାଇଁ ଆସୁଛନ୍ତି। ଆମେ କଣ କରିବା ଅଛି? ଆହୁରି ନାଇଁ, ପ୍ରାର୍ଥନାରେ ଲାଗି ରହିବ ରାତି ଦିନ ପ୍ରାର୍ଥନା। ପ୍ରଭୁ, ପ୍ରଭୁ ଆସିବେ କାହିଁକି? ଏବେ ଆସିବେ କାହିଁକି? ଆଜି ଆଇବେ କାହିଁକି? କାଲିକି ଆଇବେ କାହିଁକି? ଏମିତି ପ୍ରସ୍ତୁତ ଆମର ଥିବାର ଅଛି। ଆମେ ତ ଖସରି ଗଲା ପରା। ଆମେ ପ୍ରାର୍ଥନା କେତେବେଳେ କରିବୁ? ଗ୍ରୁପ ଡାବୁ ଯେତେବେଳେ ଲୋଡ଼ା, ଚିଠି ଡାବୁ ଦରକାର କି ନାହିଁ? ପ୍ରଭୁ, 550 ଟଙ୍କା ଟିକେ ଯୋଗାଇ ଦିଅ ରାଜା, ତୋକେ ଋଣ ଆଣି ମୁଇଁ ଚୁଟିବି ବୋଲୁଥିଲେ ତ, ସତ ନା ନାଇଁ? ପ୍ରଭୁ, 550 ଟଙ୍କା ଦିଅ ରାଜା, ଗ୍ରୁପ ଡାବୁ ବାନ୍ଧିବାର ଅଛି। ପ୍ରଭୁ, ଗ୍ୟାସ୍ ସରିଗଲା ରାଜା, ସିଲିଣ୍ଡର ଡାବୁ ଦିଅ। ସିଲିଣ୍ଡରକୁ ଭଲ କରି ୟୁଜ୍ କରି ଜଣା ନାହିଁ। ଭାତ ବସାଇ ଗୋପାକୁ ଯିବେ, ଶାଗ ବସାଇ ଆରିକେରେ ଯିବେ, ତେଲ ପକାଇ ପିଆଜ ଖୋଜିବାକୁ ଯିବେ, ଗ୍ୟାସ୍ ସରବ କି ନାହିଁ? ସରବ କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଜାଗ୍ରତ ରହିବାର ଅଛି। କଣ କରିବା ଅଛି? ଚତୁର୍ଥ ବିଷୟ, ଜାଗି ରହି ପ୍ରାର୍ଥନା କରିବା ଅଛି। କାହିଁକି? ତାଙ୍କୁ ସାକ୍ଷାତ କରିବା ପାଇଁ। ପ୍ରଭୁ ଆମର କଲସୀୟ 4 ପର୍ବ 2 ପଦ ଟିକେ ଦେଖନ୍ତୁ। କଲସୀୟ 4 ପର୍ବ 2 ପଦ।
ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ।
ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ।
ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ।
କଣ କର? ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ ଆଉ ପ୍ରାର୍ଥନାରେ ଜାଗ୍ରତ ଥାଅ। କଣ କର ତୁମେ? ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ ଆଉ ଜାଗ୍ରତ ଥାଅ। ଇଂଲିଶରେ କହିଲେ କଣ କହିବ? Pray watchfully. ପ୍ରଥମ କଥା କହୁଥିଲି ଆପଣମାନଙ୍କୁ, repent truly, meditate regularly, holiness uncompromisingly. ତାପରେ ଚତୁର୍ଥ ବିଷୟ, ପ୍ରେୟର ୱାଚଫୁଲି। କେମିତି କରିବେ? ଆପଣ ଜାଗି ରହି ପ୍ରାର୍ଥନା କରିବେ, କେତେବେଳେ ଆସିବେ ମୋର ପ୍ରଭୁ? କଣ ଲେଖା, କେତେ ସୁନ୍ଦର ଦେଖନ୍ତୁ। ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ହେଇକି ଥାଅ, ଜାଗ୍ରତ ହେଇକି ଥାଅ। ରାତି ବେଳେ ଶୋଇଲା ବେଳେ ହୁଡ଼ାହୁଡ଼ି ଶୋଇବ ନାହିଁ। ହୁଡ଼ାହୁଡ଼ି ହେଲା ପଛେ ଦୁଇ ଲୋକ ବସିବ, ଆସ ମୋ ଟିକେ ପ୍ରାର୍ଥନା କରିବା। ପ୍ରାର୍ଥନା କରିଥିବା ରାତିରେ ପ୍ରଭୁ ବାହାରି ଆଇଲେ ହେଲା ବେ। ସାଥିରେ ସାଙ୍ଗ ମାଡ଼ ଗଲିଛୁ ଯିବାରି, ଏ ଶାଶୁ ମା କ୍ଷମା ଟିକେ କରିଦିଅ। କରିଥ ହୁଁ ବୋଲ ନାଇଁ, ପ୍ରଭୁ ବି ଆସି ମିଶା ଯିବେ। ମୁଁ ସମସ୍ତଙ୍କୁ ସେ କହୁଛି, ସ୍ୱାମୀ ସ୍ତ୍ରୀ କୁଟକୁଟା ମାଡ଼ଗୋଲ ହବ, ଯେତିକି ମାଡ଼ଗୋଲ ଭିତରେ ରିସା ଅଛି ନାଇଁ କି ସବୁ ହୁଡ଼ି ପକାଇବ। ତାପରେ ଭଉଣୀ ମାନେ ପାଉଡର ଲଗା ହେବ, ଲିପଷ୍ଟିକ ଲଗା ହେବ, ତାପରେ ଟିକେ ଭାର ମ ଯିବା, କୁନ୍ଦ୍ରା ଯିବା, ଟିକେ ଏଗ ରୋଲ ଗୋଟଲା ଖାଇକରି, ସେଟାକୁ କହେ ମାଡ଼ଗୋଲ, ସେଟାକୁ କହେ ମାଡ଼ଗୋଲ। ସାତ୍ରୀ ବାରି ଦୁରୁମ ଛାଡ଼ତେ ମାଡ଼ଗୋଲ ପରେ କହିବ, ଚା ବନାଇବି ମା, କ୍ଷୀର ଚା କିଲୋ ପାନ, ଆଜି ବିସ୍କୁଟ ଆର୍ ମିକ୍ସଚର ପାନ, ଏଟାକୁ କହିବେ ମାଡ଼ଗୋଲ। ଏଟା ମାଡ଼ଗୋଲ। ଚର୍ଚ୍ଚରେ ମାଡ଼ଗୋଲ ଯା ସାଙ୍ଗ ତାର ପାଖେ ବସବ, ଦେଖବ ନା ଖୁଟି ଦିଅ କି ନା ଆ ବା ବୋଲବ, ସେ କ୍ଷମା ତ ଆରି ଯାହାକୁ ଉଡ଼ା ଉଡ଼ି ତାର ଘରେ ଯାଇ ଖେଟବ। ଏ ନାନୀ କ୍ଷମା କର, ମୁଇଁ ନା କରି କରଲେ କର, ନହେଲେ କ୍ଷମା ମାଗିଲି ଯାଉଛି, ହଁ ବାରି ଆସ। ଆମର କାମ ସେତିକି ଆଗା ସେ କ୍ଷମା କରବା ଯେ ତାଣ୍ଡେ କ୍ଷମା କଲୁ କି 10ଟା ଅଧେ ବେଲେ କ୍ଷମା କରିବ ଜାଗିଥିବୁ ଆମେ, କ୍ଷମା ମାଗି ସିଧା ବାହାରି ଆସିବାର ଅଛି, ଜାଗା ଜୁଗି ନାଇଁନି। କହିବା ପାଇଁ ଚାହେଁ, ରିସା ସୂର୍ଯ୍ୟ ଅସ୍ତ ହେଲା ଭିତରେ ଅସ୍ତ ହେଇଯିବାର ଅଛି, ସକାଳୁ ଉଠିଲା ବେଳକୁ ରିସା ସମାପ୍ତ ହେଇଯିବାର ଅଛି, ସତ କି ନାହିଁ? ଆମର ମା ମାନେ ସ୍ୱାମୀକୁ ରାଗିଥିବେ, ସେ ପିଲାକୁ ଚପି ପକାଉଥିବେ, ଦେଖୁଛନ୍ତି କି ନାହିଁ? ସ୍ୱାମୀ ସ୍ତ୍ରୀ ମାଡ଼ ଗଲେ ବି ମାଡ଼ କେ ଖାଉଥିବ ସେ ପିଲା, ସେ ବୁଝିପାରୁନ ତ କାହିଁ ମାଡ଼ ଖାଉଛି ବୋଲି। ସେ ମାମି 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 ବୋଲି କଣ ନାଇଁ, ଦେଖ ତୋକୁ ମାରି ପକାଇବି ବୋଲୁଥିବ। ସେ ବୁଝିପାରୁନି କାହିଁକି ମାଡ଼ ଖାଉଛି ବୋଲି। ସ୍ୱାମୀକୁ ତ ମାରି ପାରିବ ନାହିଁ, ଆକେ ଗୁର୍ଦା ଗୁର୍ଦା ମାରୁଥିବ, ଆକେ ଚୁଟି ଧରି ହାଲ ହାଜୁକ ଜୁଜୁ, ସ୍ୱାମୀକୁ କରୁନ ସେ ଯାଇକରି ହେବ ନାହିଁ ସେଟା। ସ୍ୱାମୀ ମାନେ ମଧ୍ୟ ସ୍ତ୍ରୀକୁ ମାରି ପାରିବେନି। ଥରେ ଗୋଟେ ସ୍ୱାମୀ ସ୍ତ୍ରୀ ମାଡ଼ ଗଲେ, ସ୍ତ୍ରୀକୁ ମାରି ନେବାର କୁକୁର ଗୋଟେ ଲାତ ମାରିଦେଲା, ସେ କୁକୁର ଚାବିଦେଲା ତାକେ। କୁକୁର କାହିଁ ମାଇଛି ମାଡ଼ ଖାଇ ଚୁପଚାପ ହେଇଥିବ? କୁକୁର ତ ସ୍ତ୍ରୀ ନାହିଁ ନା, ସେ ମାଡ଼ ଖାଇ ଚୁପଚାପ ଥିବ। କୁକୁର ଖେପି ଦେଲା। ତାଙ୍କର ଘରେ ମୁଇଁ ପ୍ରାର୍ଥନାକୁ ଯାଇଛି ସନ୍ଧ୍ୟା ପ୍ରାର୍ଥନା ପାଇଁ। ମୁଇଁ ଗଲା ବେଳକୁ ସେ ସ୍କୁଟର ଧରି ବାହାରୁଛି। ସେତେବେଳେ ସ୍କୁଟର ମନ୍ଥି ଲାଗି ନାହିଁ। ମୁଁ କହିଲି, ଅଙ୍କଲ କୁଆଡ଼େ ଯାଉଛ? ସେଠି ପରା ଏ କୁକୁରଟା କାମୁଡ଼ି ଦେଲା। ମୁଁ କହିଲି, ତମ ପଶିଲା କୁକୁର କାଇଁ? ଆପଣ ପଶିଥିଲା କୁକୁରଟା? ହଁ ମ, ସେଇ କୁକୁରଟା ପରା। ମୁଁ କହିଲି, କଣ ପାଇଁ କାମୁଡ଼ି ଦେଲା? ତମ ଆଣ୍ଟି ତ ଝଗଡ଼ା ହେଲା, ମୁଁ ତାକୁ କିଛି କହିପାରିଲି ନାହିଁ। ମୁଁ ଆସୁଥିଲି ଇଏ ରାସ୍ତା ସହିତ, ତାକୁ ଗୋଟେ ଲାତ ମାରିଦେଲି, ଆଜି ଖେପି ଦେଲା। ପ୍ରିୟ ଭାଇ ଭଉଣୀ ମାନେ, ଯୋଉଠୁ ରିସା ସେଠି ସରାଇ ଦେବାର ଅଛି, ତାକୁ ଧେରି କରି। ଏବେ ଧରି ନିଅନ୍ତୁ ମୁଁ କୋଉ ବିଶ୍ୱାସ ସାଙ୍ଗେ ମାଡ଼ ଗଲି, ସେଠି ଛିଡ଼ା ମାଇକ୍ ଧରି ତାକୁ ହୁଡ଼ବାର ଅଛି କି ତାକୁ? ଆମେ ତାକୁ ପଦ ଦେଖି ଦେଖି ବାତାଇ ବାତାଇ କରି ପ୍ରଭୁ କୁହନ୍ତି, ସେ ଭାବୁତ ମୋ କ୍ୟା କହିଲାନି ବୋଲି। ନାଇଁ ପ୍ରିୟ ଭାଇ ଭଉଣୀ ମାନେ, ସେ ହୁଡ଼ାହୁଡ଼ି ନାହିଁ, ତଲେ ହୁଡ଼ାହୁଡ଼ି ଛିଡ଼ା ଇତି ଆସିକରି ସତ ନା ନାଇଁ? ବେଳେ ବେଳେ କେତେ ଜଣ ଝଗଡ଼ା ହେଇ କଣ ବୋଲି କହୁଥିବେ, ମୁଁ କଥା ହଉନାହିଁ ଲୋ, ଜାଣିଛୁ କି ନାହିଁ, 15 ଦିନ ହେଲା କଥା ହଉନାହିଁ। ହେଁ, ଖାଲି ମାର୍କେଟ ଯାଇଥିଲ ପରା ଲୋ? ଯାଇଥିଲି। କେତେ ଯାଇଥିଲୁ? ସେ ଗାଡ଼ି ବାହାର କରି ହର୍ନ ମାରବେ, ମୁଁ ଚାଉଳ ବସ୍ତା ପରା ଲାଦି ହେଇ ଦଉଛି। ତାପରେ ଯାଇକରି ହେଲେ ଡାବୁ କେତେ ଦଉଛ ଲୋ? ଡାବୁ କିସଟା ଲୋ, ମୁଇଁ ତ ଘେନବି, ସେ ତ କାଉଣ୍ଟରରେ କହିଦେଲେ ତ ସେ ଦେବେ, ମୁଇଁ ତ ଆଇବି। ଆଉ କଥାବାର୍ତ୍ତା ନାହିଁ। ଖ୍ରୀଷ୍ଟିଆନ ଏବେ ଚଳିବ ନାହିଁ, ସେଟା ଚଳିବ ନାହିଁ। ଯଦି ମାଡ଼ଗୋଲିକି ଥିବେ କିଦାର ଯିବେ, ଜିଦାର ଯିବେ ଯିବେ। ଏବେ ବୁଝିବାର ଅଛି, ଏବେ କଣ କରିବା ଅଛି? ଆମେ ପ୍ରାର୍ଥନାରେ ଲାଗିକି ରହିବା। ଆଉ ଚତୁର୍ଥ ବିଷୟ କଣ କରିବା ଅଛି? ଆମ ସମ୍ପର୍କକୁ, ମୁଁ ଆଗରୁ କହିଥିଲି, ପଞ୍ଚମ ବିଷୟ, ଆମ ସମ୍ପର୍କକୁ ସୁଧାରିବାର ଅଛି। ପ୍ରାର୍ଥନାରେ ଲାଗି ରହିବା ସବୁବେଳେ। ପ୍ରାର୍ଥନା ଡାଲି ଚାଉଳ ପାଇଁ ପ୍ରାର୍ଥନା ନାହିଁ। ଗୀତ ଗାଇକି ସର, ଆରେ ବ୍ୟାଟେରୀ ସରିଲେ ମତେ ଦିଅ। ଅଛି କି? ହଁ, ବଢିଆ। ତ ପଞ୍ଚମ ବିଷୟ କଣ କରିବାର ଅଛି? ଆମ ସମ୍ପର୍କକୁ ସୁଧାରିବାର ଅଛି। ଆଜି ମିଟିଂ ସରିବ, ମୁଁ ପଳେଇବି। ସକାଳେ ଯାହା ଯାହା ଉଡ଼ାଉଡ଼ି ହେଇଛ ତାର ଘରେ ଯିବ, ଖାଲି ହାତରେ ଯିବ ନାହିଁ।
ଆମ୍ଲିଆ ଧରିକରି ଯିବ, ତାର ପସନ୍ଦର ତରକାରୀ ଧରିକରି ଯିବ। ନାନୀ ଅଛୁ କିଲୋ କେଲୋ, ମୁଇଁ ବାସ୍ ତରକାରୀ ତୋର ପାଇଁ ଆଣି ଦେଇଛି, ଖାଇବୁ ଦେଖ। ହେଲା କି? ନୂଆ ବ୍ୟାଟେରୀ ହେଲା। ସେ କାନ୍ଦେ ସେମାନେ ତ ଗାଈ ସରାଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ କରିବା ଅଛି? ପଞ୍ଚମ ବିଷୟ, ପରସ୍ପର ସହିତ ମୋ ସମ୍ପର୍କକୁ ସୁଧାରିବାର ଅଛି। କେମିତି କରିବା ଆମେ ପରସ୍ପର? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରେମର ସହିତ ଆମର ସମ୍ପର୍କକୁ ସୁଧାରିବା ଦରକାର। ଆଜି ପ୍ରାର୍ଥନା କରିବା, ପ୍ରଭୁ କହିବା, ପ୍ରଭୁ ମୋତେ ସାହାଯ୍ୟ କର। ଯଦି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ବିଷୟ କଣ କରିବେ ଆପଣ? ପାପରୁ ସତ୍ୟତା ସହିତ ମନ ଫେରାଇବେ। ଦ୍ୱିତୀୟ ବିଷୟ, ବାକ୍ୟକୁ ଧ୍ୟାନ କରିବେ। ତୃତୀୟ ବିଷୟ, ଆପଣ କେମିତି ପବିତ୍ର ହେବେ? କମ୍ପ୍ରମାଇଜ ନ କରି ପବିତ୍ର ହେବେ, ଯେତିକି ପବିତ୍ର ହେଇପାରିବେ। ଚତୁର୍ଥ ବିଷୟ କଣ କରିବେ? ପ୍ରାର୍ଥନାରେ ଜାଗି ରହିବେ। ପ୍ରାର୍ଥନାରେ, ଅଫିସରେ ଥାନ୍ତୁ, ଯୋଉଠି ଥାନ୍ତୁ, ପ୍ରାର୍ଥନାରେ ଥାନ୍ତୁ। ପ୍ରାର୍ଥନା। ମୁଇଁ ବସରେ ବସିଲେ ବୋଲେ ଝରକା ବାଟେ ଗଛ ଖୁଟ ଦେଖିବି ନାହିଁ। ମୁଇଁ ଦେଖି ନାହିଁ ଗଛ ମାନେ। ଗଛକୁ ଦେଖିଛି, ପାହାଡ଼କୁ ଦେଖିଛି, ନଦୀକୁ ଦେଖିଛି, ମୁଇଁ ଦେଖିବି ନାହିଁ। ମୋର ବାଟେ ମୁଇଁ ପ୍ରାର୍ଥନାରେ ବସିଥିବି। ଗାଡ଼ି ସ୍ପିଡରେ ଯାଅ କି ସ୍ଲୋରେ ଯାଅ, କିଛି ଫରକ नहीं पड़ता है, କିଛି ଫରକ ପଡ଼ବାର ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଗାଡ଼ିରେ ଟିକେଟ କରୁଛୁ ବୋଲେ ତ ଘରେ ଆଇବାଟା ଆଇବୁ କି ନାହିଁ? ଗାଡ଼ିରେ ପ୍ରାର୍ଥନା କରି ବସିଛୁ, ତାମାନେ ପ୍ରଭୁ ଖେଟାଇବେ ଆମକୁ। ସେ ସ୍ଲୋ ଚାଲ କି ଧୀରେ ଚାଲ କି ଘାଟିରେ ଚାଲ, ଆମର ନାହିଁ। ପ୍ରାର୍ଥନା କରୁଛୁ ମାନେ ପ୍ରଭୁଙ୍କ ହାତରେ। ଛୁଆମାନେ, ତମ ପରୀକ୍ଷା ପାଇଁ ପ୍ରାର୍ଥନା କଲ କି ନାହିଁ? ଚୁପ୍ ହେଇଥାଅ, ଭଲ କରି ପଢ। ଫେଲ ହେବି କାହିଁକି? କାହିଁକି ହେବ? ତମେ ଫେଲ ହେବା ପାଇଁ ପ୍ରାର୍ଥନା କରିଛ? ପ୍ରଭୁ ମତେ ଫାର୍ଷ୍ଟ କ୍ଲାସରେ ଫେଲ କରିଦେ ବୋଲି କଣ କହିଛ ତମେ? ଯଦି କହିଛ କି ତମେ କଣ କହିଛ? ପ୍ରଭୁ ମତେ ଫାର୍ଷ୍ଟ କ୍ଲାସରେ ପାସ୍ କର। ପ୍ରାର୍ଥନା ଯଦି କରୁଛ, ପରିଶ୍ରମ, ପ୍ରଭୁ ପାସ୍ କରାଇବେ, ମୁଇଁ ପରିଶ୍ରମ। ଆମେ ପରିଶ୍ରମ କରିବୁ ନା, କମ୍ବଲ ଗୁଡ଼ାଇ ଢୁଲିଥିବୁ, ମୋବାଇଲ ଧୀରେ ଧୀରେ। ପରୀକ୍ଷା ବେଳେ ପ୍ରଭୁ ମତେ ସବୁ ମନେ ପକାଇ ଦିଅ। କୋଉଟା ମନେ ପକାଇଦେବେ? ତୁଇ ପଢିଥିଲେ ସିନା ମନେ ପକାଇଦେବେ, ନ ପଢିଥିଲେ କଣ ମନେ ପକାଇଦେବେ? ପ୍ରିୟ ଭାଇ ଭଉଣୀ ମାନେ, ଡେସ୍କରେ ଥିଲେ ତ ଚଟୁରେ ଆଇବ, ଖାଲି ଡେସ୍କରେ କଣଟା ଆସିବ? କଣଟା ଆସିବ? ଆମର ଯେତିକି ପଣ୍ଡିତ ମାନେ ଦେଖିବେ, ପରୀକ୍ଷା ହଲରେ ଗଲେ କଣ କରିବେ? ପ୍ରଥମ 2 ଘଣ୍ଟା କାନ୍ଥ ବାଡ଼ ଏନେ ତେନେ ଦେଖୁଥିବେ। ପରେ ଲାଷ୍ଟ ଅଧଘଣ୍ଟା ନେଇକି ସେ ପେପର ଧରି ଲେଖୁଥିବେ ଏମିତି। ସେ ଝିକୁଥିଲେ, ସାର୍, ସାର୍, ଟିକେ ସାର୍, ଗୋଟେ ମିନିଟ୍ ସାର୍। ସବୁ ପଣ୍ଡିତ ମାନେ ତ୍ୟାଗ ବସିଛନ୍ତି। କାହିଁକି ମୁଁ କହୁଛି ଆପଣମାନଙ୍କୁ, ଆପଣ ସେଇଟା ନାହିଁ। କଣ କରିବାର ଅଛି ଆମେ ପ୍ରିୟ ଭାଇ ଭଉଣୀ ମାନେ? ଆମେ ପ୍ରାର୍ଥନା କରିବା, ଆମେ ରେଡି ହେଇକି ରହିବା, ପ୍ରାର୍ଥନା କରିବା। କଣ କରିବା ଆମେ? ପଞ୍ଚମ ବିଷୟ, ଆମର ସମ୍ପର୍କକୁ ସୁଧାରିବାର ଅଛି, ପ୍ରେମର ସହିତ ସମ୍ପର୍କକୁ। ଯଦି କାହା ସହିତ ତିକ୍ତତା ଅଛି, ଘୃଣା ଅଛି, ସେ କ୍ଷମା ମାଗିଦେବା। ଓଡ଼ିଆରେ ଲମ୍ବାଟା, ମତେ କ୍ଷମା କରିଦିଅ। ଇଂଲିଶ ବଢିଆ, ସରି। ସରି ବୋଲେ କିସଟା? ସରିଗଲା ବୋଲବାଟା। ସରି ବୋଲେ କଣ? ଏ ନାନୀ ସରି ବୋଲେ କୁହ। ରିସାଇ କହ, ତୋକେ ସରି, ତୋର ମା କେ ସରି, ତୋର ଘର ଯାକ ଲୋକେ ସରି ଲୋ, ଯା ବୋଲବ। ସେ ସରି ତ ସରିଲା, ସରି ଛିଡ଼ାଇ ଦେବା କଥା ଏକା। ନାନୀ ତୋକେ ସରି, ଆଉ ତାକୁ ସରି, ମାମୁକୁ ମିଶା ସରି, ଆରେ ଏ ତକ ମିଶା ସରି, ବାରି ଆସ। ସରି ତ ସରିଗଲା। ପରେ ସେ ଭାବ, ସରି ବୋଲେ କାଇଟା ଲୋ, କାଇଟା କି ସରି ତ ବୋଲଲା, ସରିଗଲା କଥା। ଆଉ ଲମ୍ବାଇବାର ନାଇଁ, ମାଡ଼ଗୋଳ କର ଲମ୍ବା ଲୁମି ନାଇଁ। ବେଳେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେବେ, ତାକୁ ଲମାଇଥିବେ। ତମେ କହୁଥିଲ ମୋର ମା ବିଷୟରେ, କେବେ କରେଣ୍ଟ ଯାଇଥିଲା କି ନାହିଁ ସେଦିନ ଘଡ଼ଘଡ଼ି ବର୍ଷା ହେଲା ବେଲେ? ତାକେ ତାରିଖ ଜାନା ନାହିଁ, ବାର ଜାନା ନାହିଁ, ଖାଲି ମାଡ଼ଗୋଳ ହେବାଟା ଜାନା ନାଇଁ। କ୍ଷମା ମାଗବାର ପାଶରେ ଯିବାର। ଆମର ପେଟରେ ଜଳାପୋଡ଼ା କାହିଁକି ବେଶୀ ହଉଛି? ବିଷ ପେଟା ପେଟି ଆମେ ରିସା, ସେ ରିସାଟା ଆମର ପେଟକୁ ଆହୁରି ଅଧିକ। କ୍ଷମା କରିଦିଅ, ଛିଡ଼ିଗଲା କଥା। ଦେଖନ୍ତୁ, ଯଦି ଜଣକ ତ ଶାନ୍ତିରେ ଅଛନ୍ତି, କେତେ ନିଦ୍ରା ଶୋଇବେ? ସତ କି ନାହିଁ? ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ଥିବେ କି ନାହିଁ, ଶୋଇଲା ବେଲେ ଏ ବାଟେ ଫ ଫୁପୁଡୁ ତ ଶେଷ ବାଟେ କେ ଶୋଇବାଟା ନାହିଁ। ସତ କି ନାହିଁ? ଖାଲି ବାଟେ ଏ ବାଟେ ହଁ ଆଖି ଦେଖି ଦେଖି ଦିଲ ଫୁଣ୍ଡୁଥିବେ ନା, କହିବାଟା ନାହିଁ। ସରି ବୋଲି କହିଲେ ଖୁଣ୍ଟି ଖୁଣ୍ଟି ଶୋଇପାରିବ କି ନାହିଁ? ସେ 2ଟା 3ଟା ହେବା ଯେ ଫ ଫ ଫୁଣ୍ଡ ବୋଲି କିଏ କହିଲା ଆମକୁ? ସତ କି ନାହିଁ?
ଲାଇଟ୍ ଲିଭାଅ ବୋଲେ କି ତା ମୁଁ ଶୋଇନାହିଁ ବୋଲି ଜାଣା ପଡୁ ବୋଲି କରି କଣ ପାଇଁ କହୁଛି ଆମେ ପ୍ରିୟ ଭାଇ ଭଉଣୀ ମାନେ ସମ୍ପର୍କ।